ମାର୍କ ଲିଖିତ ସୁସମାଚାର 1 ଅଧ୍ୟାୟ 9 ପଦରୁ 11 ପଦ ପର୍ଯ୍ୟନ୍ତ। ଏଠାରେ ଏପରି ଲେଖା ଅଛି, ସେହି ସମୟରେ ଯୀଶୁ ଗାଲିଲୀର ନାଜରିତରୁ ଆସି ଯର୍ଦ୍ଦନରେ ଯୋହନଙ୍କ ଦ୍ୱାରା ବାପ୍ତିଜିତ ହେଲେ। ଆଉ ତତ୍କ୍ଷଣାତ୍ ସେ ଜଳରୁ ଉଠି ଆସିବା ସମୟରେ ଆକାଶ ବିଦୀର୍ଣ୍ଣ ହେବା ଓ ଆତ୍ମାଙ୍କୁ କପୋତ ପରି ଆପଣା ଉପରକୁ ଅବତରଣ କରିବା ଦେଖିଲେ। ପୁଣି ଆକାଶରୁ ଏହି ବାଣୀ ହେଲା, ତୁମ୍ଭେ ଆମ୍ଭର ପ୍ରିୟପୁତ୍ର, ତୁମ୍ଭଠାରେ ଆମ୍ଭର ପରମ ସନ୍ତୋଷ। ଓଡ଼ିଆରେ ଗୋଟିଏ ଶବ୍ଦ ଅଛି, ଅନ୍ୟମନସ୍କ। ଅନ୍ୟମନସ୍କ ଶୁଣିଛନ୍ତି କି? ଅନ୍ୟମନସ୍କ ହେବା, ଯେଉଁଟା କହିବାକୁ ଗଲେ ମଧ୍ୟ ଡିଷ୍ଟ୍ରାକ୍ସନ୍ ମଧ୍ୟ କହିପାରିବା କି ଅନ୍ୟମନସ୍କ ହେବା। ଯଦି ଜଣେ ଡ୍ରାଇଭର ଗାଡ଼ି ଚଲେଇଲା ବେଳେ ଯଦି ସେ ଅନ୍ୟମନସ୍କ ହୁଏ, କ'ଣ ହେବ ଗାଡ଼ିର? ଜଣେ ଡକ୍ଟର ଯଦି ସେ ଅପରେସନ୍ ସର୍ଜରୀ କରିବା ସମୟରେ ଯଦି ଜଣେ ଡକ୍ଟର ଏମିତି ଅବହେଳା ଅନ୍ୟମନସ୍କ ହୁଅନ୍ତି, ତେବେ କ'ଣ ଆପଣ ସେଇ ଡକ୍ଟର ପାଖକୁ ଯିବେ? ଡକ୍ଟର ହଉ ବା ଜଣେ କୃଷକ ଯଦି ସେ ଚାଷ କଲାବେଳେ ମନେକର ହାତରେ ସେ ଲଙ୍ଗଳଟା କ'ଣ କରିଛି, ହାତରେ ଧରିଛି, ଆଉ ସେ ସମୟରେ ସେ ଅନ୍ୟମନସ୍କ ହେଉଛି। ମାନେ କହିବାକୁ ଗଲେ ଆମେ ଯେଉଁ ସମାଜରେ ଅଛୁ, ମାନେ ଏଇ ସମାଜରେ, ଏଇ ସୋସାଇଟିରେ, ଏଇ ଯେଉଁ ସଂସାରରେ ଆମମାନଙ୍କ ପାଇଁ ମଧ୍ୟ ଏଇଟା ଗୋଟିଏ ଚାନ୍ସେସ୍ ଥାଏ, ପରୀକ୍ଷା ଥାଏ, ସୁଯୋଗ ଥାଏ କି ଅନ୍ୟମନସ୍କ ହେବା। ଅନ୍ୟମନସ୍କ କାହିଁକି? ମାନେ ଏଇ ଯେଉଁ ସମାଜରେ ଅଛୁ, ଯାହାର ମୁଖ୍ୟ ବିଷୟ, ଯେଉଁ ମେଇନ୍ କ୍ୱଶ୍ଚିନ୍, ଯେଉଁ ମେଇନ୍ ଥିଙ୍ଗ, ଯେଉଁ ମୁଖ୍ୟ ପ୍ରଶ୍ନ ଗୁଡ଼ିକ ଆମେ ଅବହେଳା କରିବା। ଯେମିତି ଏଇ ସମାଜରେ ଆମେ ଅଛୁ, ଯେଉଁ ଅନ୍ୟମନସ୍କ ଆମେ କିପରି ହୋଇଥାଉ? ବିଶେଷ ଭାବରେ କାଲି ମଧ୍ୟ ମୁଁ ନ୍ୟୁଜ୍ ପେପରରେ ପଢ଼ୁଥିଲି, ମାନେ ଖାଦ୍ୟ, ବସ୍ତ୍ର, ବାସଗୃହ, ରୋଟି, କପଡ଼ା और ମକାନ, ମାନେ ଏଇ ତିନୋଟି ବିଷୟରେ ଲୋକମାନେ କ'ଣ ହୋଇଥାନ୍ତି? ଲୋକମାନେ ପୁରା ଲିପ୍ତ ଥାଆନ୍ତି, ପୁରା ସମ୍ପୃକ୍ତ ଥାଆନ୍ତି, ପୁରା ମସ୍ତ ଥାଆନ୍ତି, ଆଉ ସେମାନେ ଅନ୍ୟ ବିଷୟକୁ କ'ଣ ଭୁଲି ଯାଇଥାନ୍ତି। ଯେଉଁ ମୁଖ୍ୟ ପ୍ରଶ୍ନ, ମୁଖ୍ୟ ବିଷୟକୁ ସେମାନେ ନଜରଅନ୍ଦାଜ ଯେମିତି କରିଥାନ୍ତି, ଅବହେଳା କରିଥାନ୍ତି, ଅଣଦେଖା କରିଥାନ୍ତି। ମାତ୍ର ପ୍ରିୟ ବନ୍ଧୁଗଣ, ଏଇ ଯେଉଁ ସମୟ, ଯେଉଁ ସୋସାଇଟିରେ ଅଛୁ, ସମାଜରେ, ସଂସାରରେ ଅଛୁ, ଆମମାନଙ୍କୁ ଜାଣିବାକୁ ଦରକାର କି ଆମମାନଙ୍କୁ ମାନେ ଯେମିତି ଗତ ସପ୍ତାହରେ ଆମେ ଦେଖିଥିଲୁ କି nothing is more important than getting right who Jesus is. ମାନେ ସବୁଠାରୁ ଏଇ ସଂସାରରେ ଯେଉଁ ସମାଜରେ ଆମେ ଅଛୁ, ଆମମାନଙ୍କ ପାଇଁ ସବୁଠାରୁ ମୁଖ୍ୟ ବିଷୟ କି ଯୀଶୁ କିଏ। ଆମେ ସବୁ ଜାଣୁଛୁ ନା ଅନ୍ୟମନସ୍କ କେମିତି ହେଇଥାଉ। ମୁଖ୍ୟ ବିଷୟ ଗୁଡ଼ାକ ଆମେ କ'ଣ କରିଥାଉ? ଆମେ ଭୁଲି ଯାଇଥାଉ। ଯୀଶୁ କିଏ ଅଟନ୍ତି, ପାପ କ'ଣ ଅଟେ, ଉଦ୍ଧାର କ'ଣ ଅଟେ, ପରିତ୍ରାଣ କ'ଣ ଅଟେ, ଈଶ୍ୱର କିଏ ଅଟନ୍ତି, ଏଇ ଯେଉଁ ମୁଖ୍ୟ ବିଷୟ ଗୁଡ଼ାକ ଲୋକମାନେ କ'ଣ କରିଥାନ୍ତି? ଅବହେଳା କରିଥାନ୍ତି। ଲୋକମାନେ ଭୁଲି ଯାଇଥାନ୍ତି। ଲୋକମାନେ ଏଇ ବିଷୟ ଏତେ ଇମ୍ପୋର୍ଟାଣ୍ଟ ନାହିଁ, ଏଇ ବିଷୟ ଏତେ ଗୁରୁତ୍ୱପୂର୍ଣ୍ଣ ନୁହେଁ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି ଯୀଶୁଙ୍କୁ ଜାଣିବା, ଯୀଶୁ କିଏ ଅଟନ୍ତି। ଅନ୍ୟମନସ୍କ ନ ହୁଅନ୍ତୁ। ଏହି ସମାଜରେ ବହୁତ ଚାନ୍ସେସ୍ ଥାଏ, ଶୈତାନ ଭରପୁର ମାନେ ଚେଷ୍ଟା କରିଥାଏ ଆମମାନଙ୍କୁ ଅନ୍ୟମନସ୍କ କରିବା ପାଇଁ, ଆମମାନଙ୍କୁ ଯେଉଁ ମୁଖ୍ୟ ବିଷୟ ନ ଜାଣିବା ପାଇଁ, ଈଶ୍ୱରଙ୍କ ଠାରୁ ଦୂରେଇ ରଖିବା ପାଇଁ। ମାତ୍ର ପ୍ରିୟ ବନ୍ଧୁଗଣ, ପ୍ରଭୁଙ୍କ ଧନ୍ୟବାଦ ହଉ, ଏଇ ମାର୍କ ଲିଖିତ ସୁସମାଚାରରେ ମାର୍କ ଆଜି ମଧ୍ୟ ସେଇ ବିଷୟ ଆମମାନଙ୍କୁ କହିବା ପାଇଁ ଚାହୁଁଛନ୍ତି। ସେ ସମୟରେ ମଧ୍ୟ ତାଙ୍କର ପାଠକମାନଙ୍କୁ, ଶ୍ରୋତାମାନଙ୍କୁ ସେ କହୁଥିଲେ ଯୀଶୁ ଖ୍ରୀଷ୍ଟ କିଏ ଅଟନ୍ତି। ଆମେ ସେଇ ସିରିଜରେ ଦେଖି ଆସୁଛୁ ଯୀଶୁ ଖ୍ରୀଷ୍ଟ। ଆଜି ମଧ୍ୟ ସେଇ ବିଷୟ ଆମେ ଦେଖିବା, ଯୀଶୁ ଖ୍ରୀଷ୍ଟ ଈଶ୍ୱରଙ୍କ ପୁତ୍ର ଅଟନ୍ତି। ମାନେ ମୁଁ କହୁନି, ଆଜି ମଧ୍ୟ ଆମେ ଦେଖିବା। ମୁଁ ପଢ଼ୁଥିଲି, ବହୁତ ଇଣ୍ଟରେଷ୍ଟିଂ, ଅଦ୍ଭୁତ ବିଷୟ କି କ୍ଲିଅରଲି 11 ପଦରେ ଲେଖା ଅଛି ଯୀଶୁ ଖ୍ରୀଷ୍ଟ କିଏ ଅଟନ୍ତି। ମାର୍କ ଚାପ୍ଟର 1:11ରେ କ'ଣ ଲେଖା ହେଇଛି? ମାନେ ଆକାଶରୁ ଏହି ବାଣୀ ହେଲା, ତୁମ୍ଭେ ଆମ୍ଭର ପ୍ରିୟ ପୁତ୍ର, ତୁମ୍ଭଠାରେ ଆମ୍ଭର ପରମ ସନ୍ତୋଷ। ଆଜି ଆମେ ସେଇ ବିଷୟରେ ମଧ୍ୟ ଦେଖିବା। ମାର୍କ ଏଇ ସୁସମାଚାର ଲେଖୁଛନ୍ତି, ଆଉ ଯେଉଁମାନେ ରୋମରେ ଅଛନ୍ତି, ରୋମରେ ଥିବା ଖ୍ରୀଷ୍ଟ ବିଶ୍ୱାସୀମାନଙ୍କୁ ସେ ମାର୍କ ଏହି ସୁସମାଚାର ଲେଖୁଛନ୍ତି। ଆଉ ସୁସମାଚାର ଯେତେବେଳେ ସେ ଲେଖୁଛନ୍ତି, ସୁସମାଚାର ଯୀଶୁ ଖ୍ରୀଷ୍ଟଙ୍କ ବିଷୟରେ ସେ ଲେଖୁଛନ୍ତି। ଯୀଶୁ ଖ୍ରୀଷ୍ଟଙ୍କ ବିଷୟରେ କ'ଣ ଲେଖୁଛନ୍ତି? ଯୀଶୁ ଖ୍ରୀଷ୍ଟଙ୍କର ଜୀବନୀ ବିଷୟରେ ଲେଖୁଛନ୍ତି। ଯୀଶୁ ଖ୍ରୀଷ୍ଟଙ୍କ ଜୀବନ ବିଷୟରେ, ଯୀଶୁ ଖ୍ରୀଷ୍ଟଙ୍କର ମୃତ୍ୟୁ ବିଷୟରେ, ଯୀଶୁ ଖ୍ରୀଷ୍ଟଙ୍କ ବଳିଦାନ ବିଷୟରେ, ଯୀଶୁ ଖ୍ରୀଷ୍ଟଙ୍କ ପୁନରୁତ୍ଥାନ ବିଷୟରେ ସେ ଲେଖୁଛନ୍ତି। ମାର୍କ ନିଜ ବିଷୟରେ ଲେଖୁନାହାନ୍ତି। ମାର୍କ କାହା ବିଷୟରେ ଲେଖୁଛନ୍ତି? Christ. It's all about Christ. Who is Jesus and what he has done. ସୁସମାଚାର ସେଇ, ପ୍ରିୟ ବନ୍ଧୁଗଣ, ସୁସମାଚାର ହେଉଛି ଯୀଶୁଙ୍କ ବିଷୟରେ। It is about only one person. ଆଉ ଏଇ ସୁସମାଚାର ଐତିହାସିକ ଘଟଣା ଅଟେ, ହିଷ୍ଟୋରିକାଲ, ମାନେ ଏହା ମିଥ୍ୟା କଥା ନୁହେଁ, କଳ୍ପିତ କାହାଣୀ ନୁହେଁ, ମନଗଣନ୍ତ, ଯେମିତି ହିନ୍ଦୀରେ କହନ୍ତି, मनगढ़ंत बात नहीं है।
ଏ ସଚ୍ଚାଇ, ଏ ସତ୍ୟ ଘଟଣା, ପ୍ରକୃତ ଘଟଣା, ଯାହାକି ପ୍ରାୟ 2000 ବର୍ଷ ପୂର୍ବେ ଏ ଇତିହାସରେ ଘଟିଯାଇଅଛି। ସେଥିପାଇଁ ଜଣେ ପ୍ରଭୁଙ୍କର ଦାସ କହିଲେ, "Gospel is good news, not good advice." ସୁସମାଚାର ହେଉଛି ଖବର ଅଟେ, ଭଲ ଖବର ଅଟେ। ଏହା ସୁସମାଚାର କୌଣସି ପରାମର୍ଶ ନୁହେଁ। ସୁସମାଚାର ହେଉଛି ଯୀଶୁଙ୍କର କାହାଣୀ। ସୁସମାଚାର ଆମ୍ଭମାନଙ୍କର କାହାଣୀ ନୁହେଁ। ଯୀଶୁ, ଯେମିତି ଆଜି ଆମେ ଗୀତ ଗାଉଥିଲୁ, "ଶୁଣରେ ଶୁଣ ମହାପ୍ରେମ କାହାଣୀ, ମନରୁ ତାହା କେବେ ଭୁଲି ହେଉନି।" ସୁସମାଚାର is all about ଯୀଶୁଙ୍କ ବିଷୟରେ, ଯୀଶୁ କିଏ, ଯୀଶୁ କ'ଣ କରିଅଛନ୍ତି। ପ୍ରିୟ ବନ୍ଧୁଗଣ, ଆଜି ମଧ୍ୟ ଆମେ ସେଇ ବିଷୟକୁ ଆଲୋଚନା କରିବା। ଆମେ ଗତ ସପ୍ତାହରେ ଦେଖୁଥିଲୁ ଯୀଶୁ ଖ୍ରୀଷ୍ଟ କିଏ ଅଟନ୍ତି। ୟେସ୍, ଯୀଶୁ ଖ୍ରୀଷ୍ଟ ଈଶ୍ୱରଙ୍କ ପୁତ୍ର ଅଟନ୍ତି। He is the Son of God. ମୁଁ ଆପଣମାନଙ୍କୁ ଉତ୍ସାହ କରିବା ପାଇଁ ଚାହେଁ, ଆପଣ ସବୁ ଭୁଲି ଯାଆନ୍ତୁ, ନୋ ପ୍ରୋବ୍ଲେମ୍, ମାତ୍ର ଏ ବିଷୟ ମନେ ରଖନ୍ତୁ ଯୀଶୁ କିଏ। ଆଜି ଆମେ ଯେଉଁ ସମାଜରେ ଅଛୁ, ଅନେକ ଦ୍ୱନ୍ଦ୍ୱ ଅଛି। ଅନେକ ଲୋକମାନେ ଯୀଶୁଙ୍କ ବିଷୟରେ ସେମାନଙ୍କର ବିଭିନ୍ନ ମତ ଅଛି, ବିଭିନ୍ନ ବିଚାରଧାରା ଅଛି, ବିଭିନ୍ନ ଭ୍ରାନ୍ତ ଧାରଣା ଗୁଡ଼ିକ ରହିଅଛି। ମାତ୍ର ସମାଜର ଲୋକେ କ'ଣ କହନ୍ତି, that is not important. ଲୋକେ କ'ଣ କହନ୍ତି, that is not important. ସେ ମାନେ ରଖି ନାହିଁ। ମାତ୍ର ବାଇବଲ କ'ଣ କୁହେ? ବାଇବଲ କୁହେ ଯୀଶୁ ଖ୍ରୀଷ୍ଟ ଈଶ୍ୱରଙ୍କ ପୁତ୍ର ଅଟନ୍ତି। ଗତ ସପ୍ତାହରେ ଆମେ ତିନୋଟି ସାକ୍ଷୀ ବା ତିନୋଟି ଟେଷ୍ଟିମନି ଆମେ ଦେଖିଥିଲୁ। ମାନେ Mark, the testimony of Mark. Mark ସ୍ୱୟଂ କହୁଛନ୍ତି, ମାର୍କ ନିଜେ କହୁଛନ୍ତି ଯୀଶୁ ଖ୍ରୀଷ୍ଟ ଈଶ୍ୱରଙ୍କ ପୁତ୍ର ଅଟନ୍ତି। ମାର୍କ ଲିଖିତ ସୁସମାଚାର 1 ଅଧ୍ୟାୟର 1 ପଦରେ ସିଧାସଳଖ ଭାବରେ ମାର୍କ କହୁଛନ୍ତି ଯୀଶୁ ଖ୍ରୀଷ୍ଟ ଈଶ୍ୱରଙ୍କ ପୁତ୍ର ଅଟନ୍ତି। ସେ ଏମିତି ବୁଲେଇ ବୁଲେଇ କହୁନାହାନ୍ତି ବା ଲୋକମାନଙ୍କୁ ଏମିତି ସସ୍ପେନ୍ସରେ ରଖୁନାହାନ୍ତି, ମାତ୍ର ସେ କ୍ଲିଅରଲି, ସ୍ପଷ୍ଟ ଭାବରେ ସେ କହୁଛନ୍ତି ଯୀଶୁ ଖ୍ରୀଷ୍ଟ ଈଶ୍ୱରଙ୍କ ପୁତ୍ର ଅଟନ୍ତି। ତାପରେ ଆମେ ଦ୍ୱିତୀୟ ଟେଷ୍ଟିମନି, ଦ୍ୱିତୀୟ ସାକ୍ଷ୍ୟ ଆମେ ଦେଖିଥିଲୁ, ଭାବବାଦୀମାନଙ୍କ, ଭବିଷ୍ୟତ ବକ୍ତାମାନଙ୍କ ସାକ୍ଷ୍ୟ। ସେମାନେ ମଧ୍ୟ କହୁଛନ୍ତି ଯୀଶୁ ଖ୍ରୀଷ୍ଟ ଈଶ୍ୱରଙ୍କ ପୁତ୍ର ଅଟନ୍ତି। ତାପରେ ଆମେ ବାପ୍ତିଜକ ଯୋହନଙ୍କ ସାକ୍ଷ୍ୟ ମଧ୍ୟ ଦେଖିଥିଲୁ, the testimony of John the Baptist. ମାନେ କହିବାକୁ ଗଲେ, ମାନେ ସେ ନିଜେ କହୁଛନ୍ତି, ସେ ଘୋଷଣା କରି କହିବାକୁ ଲାଗିଲେ, ମୋ ଠାରୁ ଯିଏ ଅଧିକ ଶକ୍ତିମାନ ସେ ମୋ ଉତ୍ତାରେ ଆସୁଅଛନ୍ତି, ମୁଁ ଅବନତ ହୋଇ ତାହାଙ୍କ ପାଦୁକର ବନ୍ଧନ ଫିଟାଇବାକୁ ଯୋଗ୍ୟ ନୁହେଁ। ଆଜି ଆମେ ଆଉ ଦୁଇଟି ଟେଷ୍ଟିମନି ଦେଖିବା। ପ୍ରଥମରେ ଦେଖିବା the testimony of the Spirit. ମାନେ ଆପଣ 10 ପଦରୁ ଆମେ ଦେଖିବା ପବିତ୍ର ଆତ୍ମାଙ୍କ ସାକ୍ଷ୍ୟ। ଯୀଶୁ ଈଶ୍ୱରଙ୍କ ପୁତ୍ର ଅଟନ୍ତି। ଆମେ ଦେଖିବା ପବିତ୍ର ଆତ୍ମାଙ୍କ ସାକ୍ଷ୍ୟ। ପବିତ୍ର ଆତ୍ମା ସାକ୍ଷ୍ୟ ଦେଉଛନ୍ତି, ପବିତ୍ର ଆତ୍ମା କହୁଛନ୍ତି। ପବିତ୍ର ଆମେ ଏ ବିଷୟରେ ଚର୍ଚ୍ଚା କରିବା, ଯୀଶୁ ଖ୍ରୀଷ୍ଟ ଈଶ୍ୱରଙ୍କ ପୁତ୍ର ଅଟନ୍ତି। ତାପରେ 11 ପଦରୁ ଆମେ ଦେଖିବା the testimony of God, God the Father, ପିତା ଈଶ୍ୱରଙ୍କ ସାକ୍ଷ୍ୟ। ମାନେ ପିତା ଈଶ୍ୱର କହୁଛନ୍ତି ଯୀଶୁ ଖ୍ରୀଷ୍ଟ ଈଶ୍ୱରଙ୍କ ପୁତ୍ର ଅଟନ୍ତି। ମାନେ ବାଇବଲରେ ମାର୍କ କ'ଣ ପାଇଁ ଆତ୍ମାଙ୍କ ବିଷୟରେ କହୁଛନ୍ତି, ମାର୍କ କ'ଣ ପାଇଁ ଏଇ ବିଷୟ ଲେଖୁଅଛନ୍ତି? ମାର୍କଙ୍କର ଗୋଟିଏ ଲକ୍ଷ୍ୟ, ମାର୍କଙ୍କର ମୂଳ ଲକ୍ଷ୍ୟ, ସେ ତାଙ୍କର ପାଠକମାନଙ୍କୁ, ଶ୍ରୋତାମାନଙ୍କୁ କହିବା ପାଇଁ ଚାହୁଁଛନ୍ତି କି ଯୀଶୁ ଖ୍ରୀଷ୍ଟ ଈଶ୍ୱରଙ୍କ ପୁତ୍ର ଅଟନ୍ତି। ମାନେ ଆମେ ଏଠାରେ କେତୋଟି ସାକ୍ଷୀ ଦେଖୁଛୁ? The testimony of Mark, the testimony of five testimonies. ଆଉ ପୁରାତନ ନିୟମରେ ଆପଣ ପଢ଼ିଥିବେ, ମାନେ ଯେଉଁଠାରେ ଦୁଇଟା ବା ତିନୋଟି ସାକ୍ଷୀ ଅଛନ୍ତି, ଆଉ ସେଇ କଥାଟା କ'ଣ ହେଇଥାଏ, ସେଇ କେସ୍ଟା ମଜବୁତ ଥାଏ। ଆଜି ମଧ୍ୟ ଆମେ ଦେଖୁଛୁ କୋର୍ଟରେ ମଧ୍ୟ, ନ୍ୟାୟାଳୟରେ, କୋର୍ଟରେ ମଧ୍ୟ କ'ଣ ଦରକାର? ସାକ୍ଷୀ ଦରକାର। ମାତ୍ର ଏଠାରେ ଆମେ ଦେଖୁଛେ ମାର୍କ କେତୋଟି ସାକ୍ଷୀ ଆମମାନଙ୍କୁ ଦେଉଅଛନ୍ତି? ମାନେ ପାଞ୍ଚଟି ସାକ୍ଷୀ। ମାର୍କ କହୁଛନ୍ତି, ଭାବବାଦୀମାନେ କହୁଛନ୍ତି, ବାପ୍ତିଜକ ଯୋହନ ସାକ୍ଷୀ ଦେଉଛନ୍ତି। ଆଜି ଆମେ ଦେଖିବା ପବିତ୍ର ଆତ୍ମାଙ୍କର ସାକ୍ଷ୍ୟ ଆଉ ପିତା ପରମେଶ୍ୱରଙ୍କର ମଧ୍ୟ ସାକ୍ଷ୍ୟ କି ଯୀଶୁ ଖ୍ରୀଷ୍ଟ ଈଶ୍ୱରଙ୍କ ପୁତ୍ର ଅଟନ୍ତି। Jesus Christ is the Son of God. ଆସନ୍ତୁ ଆମେ ଦେଖିବା, 9 ପଦ ଦେଖନ୍ତୁ। ସେହି ସମୟରେ ଯୀଶୁ ଗାଲିଲିର ନାଜରିତରୁ ଆସି ଯର୍ଦ୍ଦନରେ ଯୋହନଙ୍କ ଦ୍ୱାରା ବାପ୍ତିଜିତ ହେଲେ। ଆପଣମାନେ ଦେଖିପାରୁଥିବେ 9 ପଦରେ ପ୍ରଥମରେ କ'ଣ ଲେଖା ଅଛି? ସେହି ସମୟରେ। ଇଂରାଜୀରେ ଲେଖା ଅଛି ଇନ୍ those days. ମାନେ ଏଇଟା କହିବାକୁ ଗଲେ ଏଇଟା ଯୀଶୁଙ୍କର ସେବା କାର୍ଯ୍ୟ ସମୟରେ, during the time of the ministry of Jesus Christ.
ମାନେ ଯୀଶୁଙ୍କର ସେବା କାର୍ଯ୍ୟ ସମୟରେ, ସେଇ ସମୟରେ ଯୀଶୁଙ୍କର ସେବା କାର୍ଯ୍ୟ ଆରମ୍ଭ ସମୟରେ ଆଉ ଯୀଶୁ ଗାଲିଲିର ନାଜରିତରୁ ଆସି ଯର୍ଦ୍ଦନରେ ଯୋହନଙ୍କ ଦ୍ୱାରା ବାପ୍ତିଜିତ ହେଲେ। ଟିକେ ଚିନ୍ତା କରନ୍ତୁ। ଆଉ ଏଇ ଘଟଣା ଆପଣ ମାଥ୍ୟୁରେ ମଧ୍ୟ ପଢ଼ିପାରିବେ। ମାଥ୍ୟୁ 3 ଅଧ୍ୟାୟରେ 13 ପଦରୁ 17 ପଦରେ ଆପଣ ଦେଖିପାରିବେ। ତାପରେ ଲୂକର ଲିଖିତ ସୁସମାଚାର ତାର 3 ଅଧ୍ୟାୟ 21-22 ପଦରେ ଦେଖିପାରିବେ। ମାଥ୍ୟୁ ଲେଖୁଛନ୍ତି ଆଉ ଲୂକ ଲେଖୁଛନ୍ତି। ଏଠାରେ ମାର୍କ ମଧ୍ୟ ଏଇ ଘଟଣାକୁ କ'ଣ କରୁଛନ୍ତି? ସେ ଲେଖୁଅଛନ୍ତି। ଏଇଠି ଦୁଇଟି ଜାଗାର ନାମ ଲେଖା ହେଇଛି, ଦୁଇଟି ସ୍ଥାନର ନାମ। କ'ଣ ସେ ସ୍ଥାନର ନାମ? ଗାଲିଲିର ନାଜରିତରୁ କିଏ ଆସିଲେ? କିଏ ଆସିଲେ? ଯୀଶୁଖ୍ରୀଷ୍ଟ। ମାନେ ଟିକେ ଚିନ୍ତା କରନ୍ତୁ। ଆଉ ଏଇ ମାନେ ବାଇବଲ ଆପଣ ଯଦି ପଢ଼ନ୍ତି, ଯଦି ଆପଣ ପଢ଼ିକି ଚାଲିଯିବେ, ତାହେଲେ ଆପଣ ମାନେ ମିସ୍ କରିବେ। ଏଠି ସ୍ଥାନମାନଙ୍କର ନାମ ଗୁଡ଼ିକ କାହିଁକି ସୁସମାଚାର ଲେଖକମାନେ ଲେଖନ୍ତି? ଏହାର ଇମ୍ପୋର୍ଟାଣ୍ଟ କ'ଣ? ଏହାର ଗୁରୁତ୍ୱପୂର୍ଣ୍ଣ ବିଷୟ କ'ଣ? ଏଇ ଯେଉଁ ସ୍ଥାନ ଗୁଡ଼ିକ ମାର୍କ ଏଟା ଲେଖୁଛନ୍ତି, ଏହା କହିବା ପାଇଁ ଚାହୁଁଛନ୍ତି କି ସୁସମାଚାର କୌଣସି କାଳ୍ପନିକ ବିଷୟ ନୁହେଁ, କୌଣସି ମିଥ୍ୟା କଥା ନୁହେଁ। ଆଉ ଯୀଶୁ ଜଣେ ଐତିହାସିକ ବ୍ୟକ୍ତି ଥିଲେ। ଆଉ ଯୀଶୁଖ୍ରୀଷ୍ଟ ବାସ୍ତବରେ ପ୍ରକୃତରେ ଏଇ ଧରାକୁ, ଏଇ ସଂସାରକୁ, ଏଇ ଜଗତକୁ ପ୍ରାୟ 2000 ବର୍ଷ ପୂର୍ବେ ଆସିଥିଲେ। ଆଉ ଯୀଶୁଖ୍ରୀଷ୍ଟ, ଯୀଶୁ ଗାଲିଲିର ନାଜରିତରୁ ଆସୁଅଛନ୍ତି। ଆଉ ଟିକେ ଚିନ୍ତା କରିବା, ଏହା ତ ଗୋଟେ ଐତିହାସିକ ଘଟଣା, ମାତ୍ର ଏହାର ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ ଅଛି। କାହିଁକି ମାନେ ଚିନ୍ତା କରନ୍ତୁ କି ଏଇ ଗାଲିଲି ବିଷୟରେ, ନାଜରିତ ବିଷୟରେ କିଛି ଶୁଣିଛନ୍ତି ବାଇବଲରେ? ନାଜରିତ ଗୋଟେ ଏମିତି ଜାଗା ଥିଲା, it was a very small town. ଏଇ ଜାଗାରେ କେବଳ 500 ଲୋକ ରହୁଥିଲେ, ମାନେ ଏମିତି ଗୋଟେ ଛୋଟ ଗାଁ। ଯୀଶୁଖ୍ରୀଷ୍ଟ କେଉଁଠାରୁ ଆସୁଅଛନ୍ତି? ନାଜରିତରୁ। ନାଜରିତ ଯେଉଁ ଭେରି ସ୍ମଲ୍ ଟାଉନ୍, ମାନେ ଆରାଉଣ୍ଡ 500 ପିପୁଲ୍ ରେସିଡେନ୍ସ, ମାନେ ଏତେ ଛୋଟ ଗାଁରୁ ଯୀଶୁଖ୍ରୀଷ୍ଟ ଆସୁଅଛନ୍ତି ନାଜରିତରୁ। ଏ ବିଷୟ ଯଦି ଆମେ ଟିକେ ଚିନ୍ତା କରିବା, ରାଜାମାନଙ୍କର ରାଜା ଖ୍ରୀଷ୍ଟ ମସିହା, ଈଶ୍ୱରଙ୍କ ପୁତ୍ର, ସେ ନାଜରିତରୁ ଆସୁଅଛନ୍ତି। ମାନେ ଏହାର ତାତ୍ପର୍ଯ୍ୟ କ'ଣ? ଏହାର ଅର୍ଥ ଦେଖନ୍ତୁ ପ୍ରିୟ ବନ୍ଧୁଗଣ, ଯୀଶୁଖ୍ରୀଷ୍ଟଙ୍କର ସେଇ ନମ୍ର ସ୍ୱଭାବ। ମାନେ ଆଜି ଆମେ ଦେଖୁଛେ ବଡ଼ ବଡ଼ ଲୋକମାନେ, ଆପଣଙ୍କର ଏକ୍ସପିରିଏନ୍ସ ଅଛି କି ନାହିଁ, ପ୍ରାୟ ମୋର ମଧ୍ୟ ଏକ୍ସପିରିଏନ୍ସ, ଆଉ ମୁଁ କହିବାଟା ମଧ୍ୟ ବନ୍ଦ କରିଦେଇଛି। ମୁଁ ମଧ୍ୟ ବହୁତ ଛୋଟ ଗାଁରୁ ଆସିଛି, ମାତ୍ର ଲୋକମାନେ ଯେତେବେଳେ ପଚାରନ୍ତି କେଉଁ ଗାଁରୁ ଆସିଛ, ଲୋକମାନେ କ'ଣ କହନ୍ତି? ନିଜର ଗାଁ କହିନଥାନ୍ତି। ସେମାନେ କ'ଣ କହିଥାନ୍ତି? ତାଙ୍କର ଗୋଟେ ସେ ପାଖରେ ଯଦି ବଡ଼ ଗାଁ ଅଛି, ବଡ଼ ଜିଲ୍ଲା ଅଛି, ବଡ଼ ସହର ଅଛି, ସେମାନେ କ'ଣ କରିଥାନ୍ତି? ମାତ୍ର ମୁଁ ଏବେ କହିବାଟା ବନ୍ଦ, ମୁଁ କହିଦିଏ ମୁଁ ଗୋଟେ ଛୋଟ ଗାଁରୁ ଆସିଛି, ମୋ ଗାଁର ନାଁ ହେଉଛି ଏମକ, ମାନେ ମୁଁ ସିଧା ସିଧା କହିଦିଏ। ଆଉ ମାନେ ଆମେ ମିଛ କହିଥାଉ ଅନେକ ସମୟ। ଲୋକମାନେ କ'ଣ କରିଥାନ୍ତି? ଲୋକମାନେ କେଉଁ ଗାଁରୁ ଆସିଛ, ବଡ଼ ସହରର ନାଁ ସେମାନେ କ'ଣ କରିଥାନ୍ତି? କହିଥାନ୍ତି। ଆଜି ମଧ୍ୟ ଦେଖୁଛେ ବଡ଼ ବଡ଼ ରାଜା, ବଡ଼ ବଡ଼ ଜ୍ଞାନୀ, ବଡ଼ ବଡ଼ ଦାର୍ଶନିକମାନେ, ସେମାନଙ୍କର ମଧ୍ୟ ସେମାନେ ବଡ଼ ବଡ଼ ସହର, ବଡ଼ ବଡ଼ ଜାଗାରୁ ସେମାନେ ଚିହ୍ନିତ ବା ପରିଚିତ ହୋଇଥାନ୍ତି। ମାତ୍ର ଯୀଶୁଖ୍ରୀଷ୍ଟଙ୍କ ବିଷୟ ଦେଖନ୍ତୁ, ଯୀଶୁଖ୍ରୀଷ୍ଟ ଏମିତି ଗାଁରୁ, ନାଜରିତରୁ, ଯେଉଁ ଗାଁରେ ମାନେ ଯେଉଁ ମାନେ ଥାନା ବା କହିପାରିବା ଗୋଟେ ଏମିତି ଜାଗା ସ୍ଥାନରୁ ଆସୁଛନ୍ତି, ଯେଉଁ ସ୍ଥାନ ବହୁତ ଛୋଟ ଅଟେ। ସେଥିପାଇଁ ଆପଣ ଦେଖନ୍ତୁ, ଯୋହନ ଲିଖିତ ସୁସମାଚାର ଲେଖା ଅଛି ଯୋହନ 1:46ରେ, ଯୋହନ ତାର 1 ଅଧ୍ୟାୟ 46ରେ ଏଟା ଲେଖା ଅଛି, ନିଥନିୟଲ ତାଙ୍କୁ ପଚାରିଲେ, ନାଜରିତରୁ କି କୌଣସି ଉତ୍ତମ ବିଷୟ ଉତ୍ପନ୍ନ ହୋଇପାରେ? ମାନେ ଏଇ ନାଜରିତ ଲୋକମାନେ କ'ଣ କରୁଥିଲେ? ମାନେ ତୁଚ୍ଛ ଗୋଟେ ଏମିତି ଛୋଟ ଗାଁ, ଆରେ उस गांव से क्या भलाई नहीं, क्या हो सकता है? ବୁଝିପାରୁଛନ୍ତି କି? ମାନେ ନିଥନିୟଲ କହୁଛନ୍ତି, ନାଜରିତରୁ କି କୌଣସି ଉତ୍ତମ ବିଷୟ ଉତ୍ପନ୍ନ ହୋଇପାରେ? ମାନେ ଏମିତି ସେଇ ସମୟରେ ନାଜରିତ ବହୁତ ଛୋଟ ଜାଗା, ଛୋଟ ସ୍ଥାନ, ଛୋଟ ଗାଁ, ମାନେ ଛୋଟ ଟାଉନ୍। ସେଇ ଗାଁରୁ ଯୀଶୁଖ୍ରୀଷ୍ଟ ସେଇ ନାଜରିତରୁ ଆସୁଅଛନ୍ତି। ମାନେ ଏଠାରେ ଆମେ ଯୀଶୁଖ୍ରୀଷ୍ଟଙ୍କର ସେଇ ନମ୍ରତାକୁ ଆମେ ଦେଖିପାରୁଛୁ, ହ୍ୟୁମିଲିଟି ଅଫ୍ ଜିଜସ୍, ମାନେ the King of Kings, the Lord of Lords, the Son of God, ମାନେ ଖ୍ରୀଷ୍ଟ ମସିହା ନାଜରିତରୁ ଆସୁଛନ୍ତି, ମାନେ ସେ ନାଜରିତରୁ ଚିହ୍ନିତ ହେଉଛନ୍ତି। ଆମେ ଦେଖୁଛୁ ପୁରାତନ ନିୟମରେ ମଧ୍ୟ ନାଜରିତ ବିଷୟରେ କିଛି ବର୍ଣ୍ଣନା କରାଯାଏ ନାହିଁ, ମାତ୍ର ଯୀଶୁଖ୍ରୀଷ୍ଟ ଚିହ୍ନିତ ହେଉଛନ୍ତି। ଯୀଶୁଖ୍ରୀଷ୍ଟ ଏମିତି ଜାଗାରୁ ଆସୁଅଛନ୍ତି, ଏମିତି ଛୋଟ, ମାନେ ଯୀଶୁଖ୍ରୀଷ୍ଟ ନିଜକୁ ଏମିତି ନମ୍ର କରିଅଛନ୍ତି। ପ୍ରିୟ ବନ୍ଧୁଗଣ, ଯୀଶୁଖ୍ରୀଷ୍ଟ ଚାହିଁଥିଲେ ସେ ବଡ଼ ସହର, ବଡ଼ ପ୍ୟାଲେସ୍, ବଡ଼ ସ୍ଥାନ, ବଡ଼ ଜାଗା ବା ଏମିତି ଭାବରେ ସେ ପରିଚିତ ହୋଇଥାନ୍ତେ। ବୁଝିପାରୁଛନ୍ତି କି? ମାନେ ଯୀଶୁଖ୍ରୀଷ୍ଟଙ୍କର ଆମେ ନମ୍ରତାକୁ ଆମେ ଦେଖୁଛୁ, ତାଙ୍କର ହ୍ୟୁମିଲିଟି, ତାଙ୍କର ନମ୍ର ସ୍ୱଭାବକୁ ଆମେ ଦେଖୁଛୁ। ଯୀଶୁଖ୍ରୀଷ୍ଟ ଗାଲିଲିର ନାଜରିତରୁ ସେ ଆସୁଅଛନ୍ତି। କ'ଣ ପାଇଁ ସେ ଆସୁଅଛନ୍ତି? ଏଇଟା ଲେଖା ଅଛି, ଆଉ ଗୋଟେ ଜାଗାର ନାମ ଲେଖା ହେଇଛି, ସ୍ଥାନର ନାମ, ଯର୍ଦ୍ଦନରେ ଯୋହନଙ୍କ ଦ୍ୱାରା ବାପ୍ତିଜିତ ହେଲେ। ଏଠାରେ ଯୀଶୁଖ୍ରୀଷ୍ଟ ଆସୁଅଛନ୍ତି। କ'ଣ ପାଇଁ ଆସୁଅଛନ୍ତି? ସେ ଆସୁଅଛନ୍ତି ବାପ୍ତିସ୍ମ ନେବା ପାଇଁ। କାହା ଦ୍ୱାରା ବାପ୍ତିସ୍ମ ନେବା ପାଇଁ ଆସୁଅଛନ୍ତି? ଜନ୍ ଦ ବାପ୍ଟିଷ୍ଟ। ଆଉ ଏଇଠି ମାର୍କ ଲେଖୁନାହାନ୍ତି, ଯଦି ଆପଣ ପଢ଼ିବେ ମାଥ୍ୟୁ 3 ଅଧ୍ୟାୟରେ, ମାନେ ଜନ୍ ଦ ବାପ୍ଟିଷ୍ଟ ମନା କରୁଛନ୍ତି ପ୍ରଥମରେ। ଯେତେବେଳେ ଯୀଶୁଖ୍ରୀଷ୍ଟ ବାପ୍ତିସ୍ମ ନେବା ପାଇଁ ଆସୁଅଛନ୍ତି, ମାନେ ଏ ବାପ୍ତିଜକ ଯୋହନ କ'ଣ କହୁଛନ୍ତି? ନାହିଁ, ପ୍ଲିଜ୍, ମାନେ ମୁଁ ତ ଆପଣଙ୍କ ଠାରୁ ବାପ୍ତିସ୍ମ ନେବା କଥା, ମାତ୍ର ତୁମେ ମୋ ନିକଟକୁ ଆସିଛ ବାପ୍ତିସ୍ମ ନେବା ପାଇଁ। ମାଥ୍ୟୁ 3ରେ ଲେଖା ଅଛି, ମାଥ୍ୟୁ 3:13 ପଦରୁ, ସେତେବେଳେ ଯୀଶୁ ଯୋହନଙ୍କ ଦ୍ୱାରା ବାପ୍ତିଜିତ ହେବା ନିମନ୍ତେ ଗାଲିଲିରୁ ଯର୍ଦ୍ଦନକୁ ଆସିଲେ। କିନ୍ତୁ ଯୋହନ ତାହାଙ୍କୁ ନିବାରଣ କରିବାକୁ ଚେଷ୍ଟା କରି କହିଲେ, ଆପଣଙ୍କ ଦ୍ୱାରା ବାପ୍ତିଜିତ ହେବା ମୋହର ପ୍ରୟୋଜନ, ଆଉ ଆପଣ ମୋ ନିକଟକୁ ଆସୁଅଛନ୍ତି। ମାତ୍ର କହିବାକୁ ଗଲେ କି ବାପ୍ତିଜକ ଯୋହନ ଯୀଶୁଙ୍କୁ କହୁଛନ୍ତି କି ପ୍ଲିଜ୍ ଚେକ୍ your theology. ମାନେ କହିବା ପାଇଁ ଯୀଶୁଖ୍ରୀଷ୍ଟ ଟିକେ ଚିନ୍ତା କରନ୍ତୁ କି ମୁଁ ତ ଆପଣଙ୍କ ଠାରୁ ଡୁବନ ନେବା କଥା, ଆଉ ଆପଣ ମୋ ନିକଟକୁ ଆସୁଅଛନ୍ତି। ଯୋହନ କେଉଁ ପ୍ରକାରର ବାପ୍ତିସ୍ମ ଦେଉଥିଲେ ଆମେ ଦେଖୁଥିଲେ ଗତ ସପ୍ତାହରେ। ଦେଖନ୍ତୁ, ୟେସ୍, 1 ଅଧ୍ୟାୟର 4 ପଦରେ ମନ ପରିବର୍ତ୍ତନର ବାପ୍ତିସ୍ମ। ମାନେ ବାପ୍ତିସ୍ମ କେଉଁମାନେ ନେଉଥିଲେ ଯୋହନଙ୍କ ସମୟରେ? ଯେଉଁମାନେ ମନ ପରିବର୍ତ୍ତନ କରୁଥିଲେ ଆଉ ସେମାନେ ବାପ୍ତିସ୍ମ ନେଉଥିଲେ। ମାନେ ସେଥିପାଇଁ ବାପ୍ତିଜକ ଯୋହନ ଭାବୁଛନ୍ତି, ଆରେ ଯୀଶୁଖ୍ରୀଷ୍ଟ ମାନେ ଈଶ୍ୱରଙ୍କ ପୁତ୍ର ଅଟନ୍ତି, ମାନେ ତାହାଙ୍କଠାରେ କୌଣସି ପାପ ନାହିଁ, ମାନେ ତାଙ୍କୁ କ'ଣ ମନ ପରିବର୍ତ୍ତନର ବାପ୍ତିସ୍ମ ନେବାର ଆବଶ୍ୟକତା? ଟିକେ ଚିନ୍ତା କରନ୍ତୁ, ଆପଣ ମଧ୍ୟ ଏଇ ପ୍ରଶ୍ନ ଆପଣଙ୍କ ମନରେ ମଧ୍ୟ ଆସିଥାଇପାରେ, ଯୀଶୁଖ୍ରୀଷ୍ଟ କାହିଁକି ବାପ୍ତିସ୍ମ ନେଉଛନ୍ତି? ମାନେ ଯୀଶୁଖ୍ରୀଷ୍ଟଙ୍କୁ ବାପ୍ତିସ୍ମ ନେବାର ଆବଶ୍ୟକତା କ'ଣ ପାଇଁ? ମାନେ ୱାଇ? ବୁଝିପାରୁଛନ୍ତି ପ୍ରିୟ ବନ୍ଧୁଗଣ? ମାନେ what is the importance of the baptism of Jesus Christ? ମାନେ ଯୀଶୁଖ୍ରୀଷ୍ଟ ତ କୌଣସି ପାପ କରିନଥିଲେ, ସେ ପାପ ରହିତ ଥିଲେ, ପାପ ଶୂନ୍ୟରେ ଜୀବନଯାପନ କାଟିଲେ, ଆଉ ତାଙ୍କୁ ମାନେ କାହିଁକି ବାପ୍ତିସ୍ମ ନେବାର ଆବଶ୍ୟକତା ଥିଲା କାହିଁକି? ସେ ବିଷୟରେ ଟିକେ ଆମେମାନେ ଚିନ୍ତା କରିବା। ଏଠାରେ ଦେଖନ୍ତୁ, ମାନେ ଯୀଶୁଖ୍ରୀଷ୍ଟ କାହିଁକି ବାପ୍ତିସ୍ମ ନେଉଛନ୍ତି, କାହିଁକି ଡୁବନ ସେ ନେଉଛନ୍ତି? ଏଟା ଲେଖା ଅଛି, ଯୋହନଙ୍କ ଦ୍ୱାରା ବାପ୍ତିଜିତ ହେଲେ। ମାଥ୍ୟୁରେ ହିଁ ତାର ଉତ୍ତର ଅଛି। ଯୀଶୁଖ୍ରୀଷ୍ଟ କହୁଛନ୍ତି, ମାଥ୍ୟୁ 3 ଅଧ୍ୟାୟ 15 ପଦରେ ଲେଖା ଅଛି, ମାତ୍ର ଯୀଶୁ ତାଙ୍କୁ ଉତ୍ତର ଦେଲେ, ଏବେ ସମ୍ମତ ହୁଅ, କାରଣ ଏହି ପ୍ରକାରେ ସମସ୍ତ ଧର୍ମକର୍ମ ସାଧନ କରିବା ଆମ୍ଭମାନଙ୍କର ଉପଯୁକ୍ତ। ସେଥିରେ ସେ ତାହାଙ୍କ କଥାରେ ସମ୍ମତ ହେଲେ। ଯୀଶୁଖ୍ରୀଷ୍ଟ କହୁଛନ୍ତି, ମାନେ ଯୀଶୁଖ୍ରୀଷ୍ଟ କାହିଁକି ବାପ୍ତିସ୍ମ ନେଉଛନ୍ତି? To fulfill all the righteousness. ମାନେ ଯୀଶୁଖ୍ରୀଷ୍ଟ କହୁଛନ୍ତି ସମସ୍ତ ଧର୍ମକର୍ମ ସାଧନ କରିବା ନିମନ୍ତେ। କାହିଁକି ଟିକେ ଆମେ ଚିନ୍ତା କରିବା କି ଯୀଶୁଖ୍ରୀଷ୍ଟ ବାପ୍ତିସ୍ମ ନେବାର ଅର୍ଥ ହେଉଛି କି ଯୀଶୁଖ୍ରୀଷ୍ଟ ମାନେ ଇଂଲିଶରେ, ଇଂରାଜୀରେ ଆମେ ଯଦି ଦେଖିବା, he identified with his people. ମାନେ ଯୀଶୁଖ୍ରୀଷ୍ଟ ଯେତେବେଳେ ବାପ୍ତିସ୍ମ ନେଉଛନ୍ତି, ସେ ତାଙ୍କ ଲୋକମାନଙ୍କ ଦ୍ୱାରା ଚିହ୍ନିତ ହେଉଛନ୍ତି, ତାହାଙ୍କ ଲୋକମାନଙ୍କ ଦ୍ୱାରା ପରିଚିତ ହେଉଛନ୍ତି। ତାହାଙ୍କ ଲୋକମାନଙ୍କୁ ଯେମିତି ହିନ୍ଦୀରେ କହନ୍ତି କି अपने लोगों के साथ पहचाना जा सके, ମାନେ अपने लोगों, ମାନେ he wants to identify with his people. ପ୍ରିୟ ବନ୍ଧୁଗଣ, ଅନେକ ସମୟରେ ଆମେମାନେ ଭାବିଥାଉ କି ଯୀଶୁ ଖ୍ରୀଷ୍ଟଙ୍କ ସୁସମାଚାର ବିଷୟରେ କି Jesus died on the cross, ଯୀଶୁ ଖ୍ରୀଷ୍ଟ କ୍ରୁଶରେ ମଲେ। Yes, that's correct, ମାନେ ସେୟା ଠିକ୍ କଥା। ମାତ୍ର ଏଠାରେ ଯୀଶୁ ଖ୍ରୀଷ୍ଟ କାହିଁକି ବାପ୍ତିସ୍ମ ନେଉଛନ୍ତି? ଯୀଶୁ ଖ୍ରୀଷ୍ଟ ବାପ୍ତିସ୍ମ ନେଉଛନ୍ତି କି ଆମ୍ଭମାନଙ୍କ ସହିତ ଚିହ୍ନିତ ହେବା ନିମନ୍ତେ, ପାପୀମାନଙ୍କ ସହିତ ପରିଚିତ ହେବା ନିମନ୍ତେ। He wants to identify with his people. ମାନେ ତାଙ୍କର ଜୀବନ ବ୍ୟବସ୍ଥାର, ମାନେ ଯେଉଁ ଧାର୍ମିକତାର ଯେଉଁ ଡିମାଣ୍ଡସ୍ କ'ଣ କରିବା ପାଇଁ, ସେ ପାଳନ କରିବା ପାଇଁ, ସଫଳ କରିବା ପାଇଁ, ପୂରଣ କରିବା ପାଇଁ, ସମସ୍ତ ବିଷୟକୁ ପାଳନ କରିବା ପାଇଁ ଯୀଶୁ ଖ୍ରୀଷ୍ଟ ବାପ୍ତିସ୍ମ ନେଉଛନ୍ତି।
କ'ଣ ଆପଣମାନେ ବୁଝିପାରୁଛନ୍ତି କି? ମାନେ ଏହା ଆବଶ୍ୟକ ଥିଲା କି ଯୀଶୁ ଖ୍ରୀଷ୍ଟଙ୍କୁ ବ୍ୟବସ୍ଥାର ବା ଧାର୍ମିକତାର ସମସ୍ତ ଡିମାଣ୍ଡସକୁ, ସମସ୍ତ ଚାହିଦା, ଯେଉଁଟା ଦାବି, ସମସ୍ତ ବିଷୟକୁ ପାଳନ କରିବା ପାଇଁ। ଅନେକ ସମୟରେ ଆମେ କ'ଣ ଭାବିଥାଉ କି ଯୀଶୁଖ୍ରୀଷ୍ଟ ମୋ ପାଇଁ ମଲେ, He died the death where I should have died. ମାତ୍ର ଆମେ ଭୁଲି ଯାଇଥାଉ କି ଯୀଶୁଖ୍ରୀଷ୍ଟଙ୍କର ଜୀବନ ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ତେଣୁ ପ୍ରଭୁଙ୍କର ଦାସ କହୁଥିଲେ, ଯଦି ପିତା ପରମେଶ୍ୱର ଚାହିଁଥାନ୍ତେ, ସିଧା ଯୀଶୁଖ୍ରୀଷ୍ଟଙ୍କୁ ଗଲଗଥାକୁ କ'ଣ କରିଥାନ୍ତେ? ପଠେଇଥାନ୍ତେ। କ୍ରୁଶରେ ମରିଯାଅ, ଆଉ ମରିଲା ପରେ ସିଧା ଯୀଶୁଖ୍ରୀଷ୍ଟଙ୍କୁ ସ୍ୱର୍ଗ ସେ ନେଇଯାଇଥାନ୍ତେ। ମାତ୍ର ପରମେଶ୍ୱର ସେମିତି କଲେ କି? ଯୀଶୁଖ୍ରୀଷ୍ଟ କ୍ରୁଶରେ ମଲେ, ମାନେ ତା ପୂର୍ବରୁ ତାଙ୍କର ଜୀବନ ଆମମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଅଟେ। କ'ଣ ଆପଣମାନେ ବୁଝିପାରୁଛନ୍ତି? His life, ମାନେ ସେ ବ୍ୟବସ୍ଥା ଯେଉଁ ଧାର୍ମିକତାର ସମସ୍ତ ବିଷୟକୁ ସେ କ'ଣ କଲେ? ପାଳନ କଲେ। କାହା ବଦଳରେ? ଆମେ ପାଳନ କରିପାରୁନଥିଲୁ, ଆମେ ତ ଅଯୋଗ୍ୟ, ଆମେ ବ୍ୟବସ୍ଥା ପାଳନ କରିପାରୁନଥିଲୁ, ଆମେ ସେଇ ଧାର୍ମିକତା ବିଷୟକୁ ପାଳନ କରିପାରୁନଥିଲୁ। ମାତ୍ର ଯୀଶୁଖ୍ରୀଷ୍ଟ ତାହାଙ୍କ ଲୋକମାନଙ୍କ ନିମନ୍ତେ ନିଜକୁ କ'ଣ କଲେ? ମାନେ ସେ ଏଠାରେ ଚିହ୍ନିତ କରୁଛନ୍ତି, ପରିଚିତ ହେଉଛନ୍ତି। ସେ ମିଶି ମାନେ ପାପୀମାନଙ୍କ ସଦୃଶ, ପାପୀମାନଙ୍କ ସହିତ ଚିହ୍ନିତ ସେ ହେଉଛନ୍ତି। Praise the Lord. ପ୍ରିୟ ବନ୍ଧୁଗଣ, ଏଠାରେ ସମସ୍ତ ଧର୍ମକର୍ମର ଲେଖା ଅଛି ମାଥ୍ୟୁ 3:15ରେ, ସାଧନ କରିବା ଆମ୍ଭମାନଙ୍କର ଉପଯୁକ୍ତ, ସମସ୍ତ ଧର୍ମକର୍ମ ସାଧନ କରିବା ଉପଯୁକ୍ତ। ସେଥିରେ ସେ ତାହାଙ୍କ କଥାରେ ସମ୍ମତ ହେଲେ। ଆଉ ସେଥିପାଇଁ ଯୀଶୁଖ୍ରୀଷ୍ଟ ଏଠାରେ ବାପ୍ତିସ୍ମ ନେଉଛନ୍ତି। ଆଜି ସକାଳ ସମୟରେ ଏଇ ବିଷୟ ଆମମାନଙ୍କୁ ଜାଣିବାକୁ ଦରକାର। ଯେତେବେଳେ ଆମେମାନେ ଏ ବିଷୟ ଆମେମାନେ ଶୁଣୁଅଛୁ, ଆମମାନଙ୍କର ଈଶ୍ୱର ସେ କେତେ ମହାନ ଅଟନ୍ତି, ଟିକେ ଚିନ୍ତା କରନ୍ତୁ। ମାନେ ଆମ୍ଭମାନଙ୍କ ବଦଳରେ, ଆମମାନଙ୍କ ସ୍ଥାନରେ ସେ ଉତ୍ତମ ଜୀବନଯାପନ ଅତିବାହିତ କରିଅଛନ୍ତି। ତେଣୁ ପ୍ରିୟ ବନ୍ଧୁଗଣ, ଏ ବିଷୟ ଆମମାନଙ୍କୁ ଜାଣିବାକୁ ଦରକାର। ୟେସ୍, ଯୀଶୁଖ୍ରୀଷ୍ଟ କ୍ରୁଶରେ ମଲେ, ମାତ୍ର ଯୀଶୁଖ୍ରୀଷ୍ଟ ଆମ୍ଭମାନଙ୍କ ବଦଳରେ ଉତ୍ତମ ଜୀବନଯାପନ କାଟିଲେ। His life is very important. ମାନେ ବ୍ୟବସ୍ଥାର ସମସ୍ତ ଡିମାଣ୍ଡସକୁ ସେ ପାଳନ କଲେ, ଯେଉଁ ବିଷୟ ଆମମାନେ ପାଳନ କରିପାରୁ। His life is very very important, ଆମମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଅଟେ। ଆଉ ସେଥିପାଇଁ ଯୀଶୁଖ୍ରୀଷ୍ଟ ପାପୀମାନଙ୍କ ସହିତ ଚିହ୍ନିତ ହେଉଛନ୍ତି। 9 ପଦରେ ଯୋହନଙ୍କ ଦ୍ୱାରା ବାପ୍ତିଜିତ ହେଲେ। ମାତ୍ର ତାର 10 ପଦରେ ଦେଖନ୍ତୁ, ଯୀଶୁଖ୍ରୀଷ୍ଟଙ୍କର ବାପ୍ତିସ୍ମର ଦୃଶ୍ୟ ଅଦ୍ଭୁତ ଅଟେ, ମାନେ ଅଲଗା, ଯେଉଁଟା ଓଡ଼ିଆରେ କହନ୍ତି ନିଆରା, ୟୁନିକ୍। କେତେ ଜଣ ବାପ୍ତିସ୍ମ ନେଇଛନ୍ତି? ମୁଁ ଆଶା କରୁଛି ଆମେ ପ୍ରାୟ ବାପ୍ତିସ୍ମ ନେଇଅଛୁ। ଯଦି ଆପଣ 10 ପଦ ପଢ଼ିବେ, 11 ପଦ ପଢ଼ିବେ, କ'ଣ ଆପଣଙ୍କ ବାପ୍ତିସ୍ମ ସମୟରେ ଏପରି ଦୃଶ୍ୟ ହେଇଥିଲା କି? ଏମିତି ଘଟଣା ଘଟିଅଛି କି? ଆମେ ଦେଖିବା, ଏଠାରେ ଆମେ ତିନୋଟି ଘଟଣା ଦେଖୁଛୁ। ଯେତେବେଳେ ଯୀଶୁଖ୍ରୀଷ୍ଟ ବାପ୍ତିସ୍ମ ନେଲେ, ବାପ୍ତିଜିତ ହେଲେ, 10 ପଦରେ ଲେଖା ଅଛି, ଆଉ ତତ୍କ୍ଷଣାତ୍ ସେ ଜଳରୁ ଉଠି ଆସିବା ସମୟରେ। ପ୍ରଥମ ଘଟଣା, ଯୀଶୁ ଯେତେବେଳେ ବାପ୍ତିସ୍ମ ନେଲେ, ପ୍ରଥମେ କ'ଣ ହେଲା? ପ୍ରଥମେ କ'ଣ ହେଲା? ଆକାଶ, ହିନ୍ଦୀରେ ଲେଖା ଅଛି ଆକାଶ ଖୁଲ ଗୟା। Praise the Lord. ଟିକେ ଚିନ୍ତା କରନ୍ତୁ, ମାନେ ଯୀଶୁଖ୍ରୀଷ୍ଟ ବାପ୍ତିସ୍ମ ନେଲେ, ବାଇବଲରେ ଲେଖା ଅଛି ବାପ୍ତିସ୍ମ ନେବା ସମୟରେ, ମାନେ ତତ୍କ୍ଷଣାତ୍ ଯେଉଁଟା ଲେଖା ଅଛି, ଜଳରୁ ଉଠି ଆସିବା ସମୟରେ ଆକାଶ ବିଦୀର୍ଣ୍ଣ ହେଲା, ଆକାଶ ଉନ୍ମୁକ୍ତ ହେଲା। ମାନେ ଠନ୍, ମାନେ ଏଇଟା ଯେମିତି ଲେଖା ଅଛି ବିଦୀର୍ଣ୍ଣ, ଏଇ ୱାର୍ଡ଼ଟା ଆକାଶ ବିଦୀର୍ଣ୍ଣ ହେଲା। ଯଦି ଆପଣ ପଢ଼ିବେ ଏଇ ବିଷୟକୁ ଯିଶାଇୟ ପୁସ୍ତକ, ଆଜି ଆମେ ଯିଶାଇୟ ପୁସ୍ତକରୁ କେତୋଟି ପଦ ପଢ଼ିବା, ସେଇଠି ଆପଣ ନିଜର ଅଙ୍ଗୁଳିକୁ ରଖିଥାନ୍ତୁ। ଯିଶାଇୟ 64 ଅଧ୍ୟାୟ ତାର 2 ପଦ। ଯିଶାଇୟ 64 ଅଧ୍ୟାୟ 2 ପଦ, 828 ପୃଷ୍ଠା ସଂଖ୍ୟା। ଲେଖା ଅଛି, ଅଗ୍ନିଝାଟି ଜଳାଇବା ପରି, ଅଗ୍ନିଜଳ ଫୁଟାଇବା ପରି ଯେବେ ତୁମ୍ଭେ ଆକାଶମଣ୍ଡଳ ବିଦୀର୍ଣ୍ଣ କରି ଓହ୍ଲାଇ ଆସନ୍ତ ଓ ପର୍ବତଗଣ ତୁମ୍ଭ ସାକ୍ଷାତରେ ପ୍ରବାହିତ ହୁଅନ୍ତେ। ଏଠାରେ ଆମେ ଦେଖୁଛେ ପ୍ରିୟ ବନ୍ଧୁଗଣ, ଯେଉଁ ଯିଶାଇୟ ଭାବବାଣୀ, ମାନେ ଭାବବାଦୀ ଭାବବାଣୀ କରିଥିଲେ କି ଆକାଶ ବିଦୀର୍ଣ୍ଣ ବିଷୟରେ, ଆକାଶ ଉନ୍ମୁକ୍ତ ହେବା ବିଷୟରେ। ଏଠାରେ ଆମେ ଦେଖୁଛେ ପ୍ରିୟ ବନ୍ଧୁଗଣ, ଯୀଶୁ ଖ୍ରୀଷ୍ଟ ଯେତେବେଳେ ବାପ୍ତିସ୍ମ ନେଉଛନ୍ତି, ବାପ୍ତିଜିତ ହେଲା ପରେ ଆକାଶ କ'ଣ ହେଲା? ଖୋଲା ହେଇଯାଉଛି, ଆକାଶ ଉନ୍ମୁକ୍ତ ହେଲା। ଆଉ ମୁଁ ପଢ଼ୁଥିଲି ମାର୍କ ଲିଖିତ ସୁସମାଚାରରେ ମାନେ ଯୀଶୁଙ୍କ ସେବା କାର୍ଯ୍ୟ ଆରମ୍ଭରେ ଆକାଶ କ'ଣ ହେଉଛି? ଖୋଲା ହେଉଛି। ଆଉ ମାର୍କ ଲିଖିତ ସୁସମାଚାରର ମାନେ ଶେଷ ଭାଗରେ ସେଇ ସମୟରେ ମଧ୍ୟ କ'ଣ ହେଉଛି? ଆପଣ ଦେଖିବେ, ଯୀଶୁଙ୍କ ମୃତ୍ୟୁ ସମୟରେ the curtain of the temple, ମନ୍ଦିରର ବିଚ୍ଛେଦ ବସ୍ତ୍ର କ'ଣ ହେଉଛି? ଉପରୁ ତଳ ଭାଗ କ'ଣ ହେଉଛି? ଟୋର୍ନ ଏଗେନ୍। ଦେଖିପାରୁଛନ୍ତି ମାର୍କ କେମିତି ଲେଖୁଛନ୍ତି, ମାନେ ବିଗିନିଂ ଆଉ ଏଣ୍ଡରେ। ମାନେ ତାର ଅର୍ଥ ହେଉଛି କି ଆକାଶ ଯେତେବେଳେ ଖୋଲା ହେଉଛି, ମାନେ ପ୍ରଭୁ ଯେ ଗୋଟେ ପ୍ରଭୁଙ୍କ ଦାସ କହିଛନ୍ତି କି God is coming down, heaven open. କିଏ ଆସୁଅଛନ୍ତି? ଈଶ୍ୱର ଆସୁଅଛନ୍ତି। ଆଉ ମାର୍କ 15ରେ ଆମେ ଦେଖୁଛୁ, ଯୀଶୁଙ୍କର ମୃତ୍ୟୁ ପରେ କ'ଣ ହେଲା? ମନ୍ଦିର का जो पर्दा, ମାନେ ବିଚ୍ଛେଦ ବସ୍ତ୍ର ଉପରୁ ତଳ ଭାଗ ଦୁଇ ଭାଗରେ ବିଭକ୍ତ ହେଲା। ତାର ଅର୍ଥ ହେଉଛି ପରମେଶ୍ୱର ଆସିଲେ, ଈଶ୍ୱର ଆସିଲେ। ଆଉ ଯୀଶୁଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରିବା ଦ୍ୱାରା ଆଜି ଆମେ ତାଙ୍କଠାରେ କ'ଣ କରିବା? ପ୍ରବେଶ କରିବା। ବୁଝିପାରୁଛନ୍ତି କି ଯେ ମନ୍ଦିରର ବିଚ୍ଛେଦ ବସ୍ତ୍ର ଦୁଇ ଭାଗରେ ବିଭକ୍ତ ହେଲା? ପ୍ରିୟ ବନ୍ଧୁଗଣ, ଏଇଟା ପ୍ରଥମ ଘଟଣା। ଆମେ ଯଦି ଏଇ ବିଷୟ ଆମେ ଶୁଣୁଛେ, ଆମମାନଙ୍କର ଈଶ୍ୱର କେତେ ମହାନ ଅଟନ୍ତି। ମାନେ ଈଶ୍ୱରଙ୍କର ଆପଣ ପ୍ରଶଂସା କରନ୍ତୁ, ସ୍ତୁତି କରନ୍ତୁ। ଯୀଶୁଖ୍ରୀଷ୍ଟଙ୍କର ବାପ୍ତିସ୍ମ ମାନେ ସାମାନ୍ୟ ଘଟଣା ନଥିଲା, ଗୋଟେ ଅଦ୍ଭୁତ, ମାନେ ଏଇଟା ଗୋଟେ ୟୁନିକ୍, ନିଆରା, ସବୁଠାରୁ ଭିନ୍ନ। ପ୍ରଥମରେ ଆକାଶ ଉନ୍ମୁକ୍ତ ହେଲା। ଦ୍ୱିତୀୟରେ ଦେଖନ୍ତୁ, ଆତ୍ମାଙ୍କୁ କପୋତ ପରି ଆପଣା ଉପରକୁ ଅବତରଣ କରିବା ଦେଖିଲେ। ଦ୍ୱିତୀୟ ଘଟଣା। ପ୍ରଥମରେ ତ ଆକାଶ କ'ଣ ହେଲା? ଉନ୍ମୁକ୍ତ ହେଲା, ଖୋଲା ହେଲା, ବିଦୀର୍ଣ୍ଣ ହେଲା। ଦ୍ୱିତୀୟରେ ଯୀଶୁ ଖ୍ରୀଷ୍ଟ ଯେତେବେଳେ ବାପ୍ତିସ୍ମ ନେଲେ, ପବିତ୍ର ଆତ୍ମା ଅବତରଣ କଲେ। ମାନେ ଲେଖା ଅଛି କେମିତି ଆତ୍ମା ଅବତରଣ କଲେ? ଲେଖା ଅଛି, କପୋତ ପରି ଆପଣା ଉପରକୁ ଅବତରଣ କରିବା ଦେଖିଲେ। Praise the Lord. ଆମେ ଦେଖୁଛେ ଆଦି ପୁସ୍ତକରେ ମଧ୍ୟ, ଆଦି ପୁସ୍ତକ ଆମେ ଦେଖୁଛୁ, ଏଇ ଯେଉଁ ସ୍ପିରିଟ୍ ବିଷୟରେ ଯେଉଁ ଶବ୍ଦ ଉପଯୋଗ କରାଯାଇଛି, ଆଦି ପୁସ୍ତକରେ ମଧ୍ୟ 1 ଅଧ୍ୟାୟରେ ଆମେ ଦେଖୁଛେ 1ର 2 ପଦରେ, ପୁଣି ପରମେଶ୍ୱରଙ୍କ ଆତ୍ମା ଜଳ ଉପରେ ବ୍ୟାପ୍ତ ଥିଲେ। ଆଉ ସେଇ ପବିତ୍ର ଆତ୍ମା ଆଜି ଆମେ ଦେଖୁଛେ ଯୀଶୁଖ୍ରୀଷ୍ଟ ବାପ୍ତିସ୍ମ ନେବା ପରେ କାହା ଉପରେ ଅବତରଣ କରୁଅଛନ୍ତି? ଖ୍ରୀଷ୍ଟଙ୍କ ଉପରେ। ମାନେ କହିବାକୁ ଗଲେ the testimony of the Spirit, ମାନେ ପିତା ପରମେଶ୍ୱର, ପୁତ୍ର ପରମେଶ୍ୱର, ପବିତ୍ର ଆତ୍ମା ପରମେଶ୍ୱର, ପବିତ୍ର ଆତ୍ମା ପରମେଶ୍ୱର ଯୀଶୁଙ୍କ ଉପରେ ଅବତରଣ କରୁଅଛନ୍ତି। ମାନେ ଏହାର ଅର୍ଥ ଏ ନୁହଁ ଯେ କି ସେ କହିବା ପାଇଁ ମାନେ ଚାହୁଁଛନ୍ତି କି ଆଜିଠାରୁ ଯୀଶୁଖ୍ରୀଷ୍ଟ ଈଶ୍ୱରଙ୍କ ପୁତ୍ର ଅଟନ୍ତି, ତାହା ନୁହେଁ। ମାନେ ଯୀଶୁଖ୍ରୀଷ୍ଟ, ଆମେ ଦେଖୁଛେ, ଯଦି ଆପଣ ବାଇବଲ ପଢ଼ିବେ କି ପିତା ପରମେଶ୍ୱର, ପୁତ୍ର ପରମେଶ୍ୱର, ପବିତ୍ର ଆତ୍ମା ଈଶ୍ୱରଙ୍କ ମଧ୍ୟରେ ସିଦ୍ଧ ଏକତା ଅଛି। ସେମାନଙ୍କର ଅସ୍ତିତ୍ୱ ଆରମ୍ଭରୁ ହିଁ ଅଛି। ସେମାନେ ମାନେ ତ୍ରିଏକ ଈଶ୍ୱର, ତ୍ରିତ୍ୱ ଈଶ୍ୱରଙ୍କର ଅସ୍ତିତ୍ୱ ଅନାଦି କାଳରୁ ରହିଅଛି। ବୁଝିପାରୁଛନ୍ତି କି? ପିତା ପରମେଶ୍ୱର, ପୁତ୍ର ପରମେଶ୍ୱର, ପବିତ୍ର ଆତ୍ମା ପରମେଶ୍ୱର। ଆଉ ଏଠାରେ ଆମେ ଦେଖୁଛେ, ଏଇ ଯୀଶୁଖ୍ରୀଷ୍ଟଙ୍କର ବାପ୍ତିସ୍ମରେ ଆମେ ଦେଖୁଛେ ତ୍ରିତ୍ୱ ଈଶ୍ୱରଙ୍କର Trinity, the whole Trinity is involved. ଦେଖିପାରୁଛନ୍ତି କି କିଏ ବାପ୍ତିସ୍ମ ନେଉଛନ୍ତି? ପୁତ୍ର ପରମେଶ୍ୱର। ଆଉ କିଏ ଆତ୍ମାଙ୍କ ପରି ଅବତରଣ କରୁଅଛନ୍ତି? ପବିତ୍ର ଆତ୍ମା ଈଶ୍ୱର। 11 ପଦରେ ଆମେ ଦେଖିବା, ଆକାଶରୁ ବାଣୀ କିଏ କହୁଅଛନ୍ତି? ପିତା ପରମେଶ୍ୱର, God the Father, God the Father. ଏଇ ବିଷୟ ଜାଣିବାକୁ ଦରକାର। ଏଇ ଯେଉଁ ସିଦ୍ଧାନ୍ତଟା, ମାନେ ପୁତ୍ର ପରମେଶ୍ୱର, ମାନେ ଏ ବିଷୟ ଜାଣିବା ଦରକାର କି ପୁତ୍ର ପରମେଶ୍ୱର ହିଁ ଦେହ ଧାରଣ କରି ଆସିଥିଲେ। ପବିତ୍ର ଆତ୍ମା ପରମେଶ୍ୱର ନୁହନ୍ତି, ପିତା ପରମେଶ୍ୱର ନୁହନ୍ତି, ଦ ଇନକାର୍ନେଟେଡ୍ ଯେଉଁ ମାନେ ପୁତ୍ର ପରମେଶ୍ୱର ହିଁ ଦେହ ଧାରଣ କରିକି ଏ ଜଗତକୁ ଆସିଥିଲେ। ତ୍ରିତ୍ୱ ପରମେଶ୍ୱରଙ୍କ ମଧ୍ୟରେ ଯେଉଁ ଚୁକ୍ତି ଥିଲା କି ପୁତ୍ର ପରମେଶ୍ୱର ହିଁ ଦେହ ଧାରଣ କରିକି ଏ ଜଗତକୁ ଆସିବେ। ଆଉ ଏଠାରେ ଆମେ ଦେଖୁଛେ ପ୍ରିୟ ବନ୍ଧୁଗଣ, ପବିତ୍ର ଆତ୍ମାଙ୍କର ସାକ୍ଷ୍ୟ। ପବିତ୍ର ଆତ୍ମା କ'ଣ କରୁଅଛନ୍ତି? ସେ ଆତ୍ମା କପୋତ ପରି ଯୀଶୁଖ୍ରୀଷ୍ଟଙ୍କ ଉପରେ ଅବତରଣ କରୁଅଛନ୍ତି। ଯଦି ଆମେ ଯିଶାଇୟ ପୁସ୍ତକରେ ଦେଖିବା, କେତୋଟି ପଦ ଅଛି। ଯିଶାଇୟ 11 ଅଧ୍ୟାୟ, ଯିଶାଇୟ 11 ଅଧ୍ୟାୟ ତାର 2 ପଦ, ପୃଷ୍ଠା ସଂଖ୍ୟା 777। ଯିଶାଇୟ 11 ତାର 2 ପଦରେ ଲେଖା ଅଛି, ପୁଣି ସଦାପ୍ରଭୁଙ୍କର ଆତ୍ମା ଜ୍ଞାନ ବିବେଚନାର ଆତ୍ମା, ମନ୍ତ୍ରଣା ପରାକ୍ରମର ଆତ୍ମା, ବୁଦ୍ଧି ଓ ସଦାପ୍ରଭୁ ବିଷୟକ ଭୟର ଆତ୍ମା ତାହାଙ୍କଠାରେ ଅଧିଷ୍ଠାନ କରିବେ। ଯିଶାଇୟ 11ର 1। ତାପରେ ଆପଣ ମୋ ସହିତ ଖୋଲନ୍ତୁ ଯିଶାଇୟ 42ର 1, Isaiah chapter 42 verse 1। ଯିଶାଇୟ 42ର 1। ଯାହାଙ୍କୁ ଆମ୍ଭେ ଧାରଣ କରୁ, ଏପରି ଆମ୍ଭ ଦାସଙ୍କୁ, ଯାହାଙ୍କଠାରେ ଆମ୍ଭ ଚିତ୍ତ ସନ୍ତୁଷ୍ଟ, ଏପରି ଆମ୍ଭର ମନୋନୀତ ଲୋକଙ୍କୁ ଦେଖ, ଆମ୍ଭେ ତାହାଙ୍କ ଉପରେ ଆପଣା ଆତ୍ମା ସ୍ଥାପନ କରିଅଛୁ, ସେ ଅନ୍ୟ ଦେଶୀୟମାନଙ୍କ ମଧ୍ୟକୁ ନ୍ୟାୟ ବିଚାର ଆଣିବେ। କ'ଣ ଆପଣ ଟିକେ ସିମିଲାର ଦେଖିପାରୁଛନ୍ତି? ଏଠାରେ ପିତା ପରମେଶ୍ୱର କହୁଛନ୍ତି, ଯାହାଙ୍କଠାରେ ଆମ୍ଭ ଚିତ୍ତ ସନ୍ତୁଷ୍ଟ। ତାପରେ ଆପଣ ଦେଖନ୍ତୁ ଯିଶାଇୟ 61ର 1। ଯିଶାଇୟ 61ର 1। ପ୍ରଭୁ ସଦାପ୍ରଭୁଙ୍କର ଆତ୍ମା ମୋଠାରେ ଅଧିଷ୍ଠାନ କରନ୍ତି, କାରଣ ନମ୍ର ଲୋକମାନଙ୍କ ନିକଟରେ ସୁସମାଚାର ପ୍ରଚାର କରିବା ପାଇଁ ସଦାପ୍ରଭୁ ମୋତେ ଅଭିଷିକ୍ତ କରିଅଛନ୍ତି। ସେ ଭଗ୍ନାନ୍ତଃକରଣ ଲୋକମାନଙ୍କର କ୍ଷତ ବାନ୍ଧିବାକୁ, ବନ୍ଦୀ ଲୋକମାନଙ୍କ ପ୍ରତି ମୁକ୍ତି, କାରାବଦ୍ଧ ଲୋକମାନଙ୍କ ପ୍ରତି କାରାଗାର ମୁକ୍ତ ହେବାର କଥା ପ୍ରଚାର କରିବାକୁ। ଆଉ ଗୋଟିଏ ପଦ ପଢ଼ିବା, ଯିଶାଇୟ 63ର 11 ପଦ, Isaiah chapter 63 verse 11। ସେତେବେଳେ ସେ ପୁରାତନ କାଳ ମୂଷା ଓ ଆପଣା ଲୋକମାନଙ୍କୁ ସ୍ମରଣ କରି କହିଲେ ଯେ ଆପଣା ପଲର ରକ୍ଷକମାନଙ୍କ ସହିତ ସେମାନଙ୍କୁ ସମୁଦ୍ର ପାର କରାଇ ଆଣିଲେ ସେ କାହାନ୍ତି, ଯେ ସେମାନଙ୍କ ଅନ୍ତରରେ ଆପଣା ପବିତ୍ର ଆତ୍ମା ରଖିଲେ। ମୁଁ କ'ଣ ପାଇଁ ଏଇ ପଦ ଗୁଡ଼ାକ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି? ମାନେ ମାର୍କ ଯେତେବେଳେ ଲେଖୁଛନ୍ତି, ସେଇ ବିଷୟ କହିବା ପାଇଁ ଚାହୁଁଛନ୍ତି କି ପ୍ରଭୁ ଯୀଶୁଙ୍କ ଉପରେ ପବିତ୍ର ଆତ୍ମା ଅବତରଣ କରୁଅଛନ୍ତି, ମାନେ ଆତ୍ମାଙ୍କ ଉପରେ ଅବତରଣ କରୁଅଛନ୍ତି। ମାନେ ପବିତ୍ର ଆତ୍ମା ସାକ୍ଷ୍ୟ ଦେଇ କହିଅଛନ୍ତି। କ'ଣ କହିବା ପାଇଁ ଚାହୁଁଛନ୍ତି? He is the Son of God. He is testifying କି the Holy Spirit is testifying କି Jesus Christ is the Son of God. The testimony of the Spirit, କି ପବିତ୍ର ଆତ୍ମା ସାକ୍ଷ୍ୟ ଦେଉଅଛନ୍ତି କି ଯୀଶୁ ଖ୍ରୀଷ୍ଟ ଈଶ୍ୱରଙ୍କ ପୁତ୍ର ଅଟନ୍ତି। ତାପରେ ଆମେ ଦେଖିବା ଶେଷରେ ପିତା ଈଶ୍ୱରଙ୍କର ସାକ୍ଷ୍ୟ, ପିତା ଈଶ୍ୱରଙ୍କର ସାକ୍ଷ୍ୟ, the testimony of God the Father, verse 11. ଦେଖନ୍ତୁ ତୃତୀୟ ଘଟଣା, ଯେତେବେଳେ ଯୀଶୁଖ୍ରୀଷ୍ଟ ବାପ୍ତିସ୍ମ ନେଲେ, ତୃତୀୟ ଘଟଣା। ପୁଣି ଆକାଶରୁ ଏହି ବାଣୀ ହେଲା, ତୁମ୍ଭେ ଆମ୍ଭର ପ୍ରିୟ ପୁତ୍ର, ତୁମ୍ଭଠାରେ ଆମ୍ଭର ପରମ ସନ୍ତୋଷ। ଏଇଠି ମଧ୍ୟ ଆମେ ଦେଖୁଛେ, ମାର୍କ ଯେତେବେଳେ ସାକ୍ଷୀ କୁହନ୍ତୁ, ମାର୍କଙ୍କ ସାକ୍ଷ୍ୟ, ଭାବବାଦୀମାନଙ୍କ ସାକ୍ଷ୍ୟ, ବାପ୍ତିଜକ ଯୋହନଙ୍କ ସାକ୍ଷ୍ୟ, ପବିତ୍ର ଆତ୍ମାଙ୍କ ସାକ୍ଷ୍ୟ, ଏଠାରେ କହିବା ପାଇଛନ୍ତି ସ୍ୱୟଂ ଈଶ୍ୱର କ'ଣ କହୁଛନ୍ତି? ମାନେ ଦ ଗଡ୍ ଦ ଫାଦର, ମାନେ God the Father himself is testifying କି ସେ କହୁଛନ୍ତି, ତୁମ୍ଭେ ଆମ୍ଭର ପ୍ରିୟ ପୁତ୍ର, ତୁମ୍ଭଠାରେ ଆମ୍ଭର ପରମ ସନ୍ତୋଷ। Praise the Lord. ମାନେ ପିତା ପରମେଶ୍ୱର ନିଜେ ସାକ୍ଷୀ ଦେଇ କହୁଛନ୍ତି କି ଯୀଶୁ ଖ୍ରୀଷ୍ଟ ହେଉଛନ୍ତି ମୋହର ପୁତ୍ର। ପ୍ରିୟ ବନ୍ଧୁଗଣ, ଏଠାରେ ଯଦି ଆମେ ବାଇବଲ ପଢ଼ୁଛେ, ପୁରାତନ ନିୟମରେ ଗୀତ ସଂହିତା 2:7ରେ ମଧ୍ୟ ଦେଖିପାରିବା। ଗୀତ ସଂହିତା 2ର 7ରେ ଲେଖା ଅଛି, ମୁଁ ସେଇ ବିଧାନ ପ୍ରଚାର କରିବି, ସଦାପ୍ରଭୁ ମୋତେ କହିଲେ, ତୁମ୍ଭେ ଆମ୍ଭର ପୁତ୍ର, ଆଜି ଆମ୍ଭେ ତୁମ୍ଭକୁ ଜନ୍ମ ଦେଲୁ। ତାପରେ ଯିଶାଇୟ 42ର 1ରେ ମଧ୍ୟ ସେଟା ଲେଖା ଅଛି, ଯାହାକୁ ଆମ୍ଭେ ଧାରଣ କରୁ, ଏପରି ଆମ୍ଭ ଦାସଙ୍କୁ, ଯାହାଙ୍କଠାରେ ଆମ୍ଭ ଚିତ୍ତ ସନ୍ତୁଷ୍ଟ। ମାନେ ଗୀତ ସଂହିତା 2ର 7, ଯିଶାଇୟ 42ର 1ରେ ଆମେ ଦେଖୁଛୁ, ଯେତେବେଳେ ପ୍ରଭୁ ପରମେଶ୍ୱର, ପିତା ପରମେଶ୍ୱର ସେ ସାକ୍ଷୀ ଦେଇ କହୁଅଛନ୍ତି, ସେ କହୁଛନ୍ତି, ତୁମ୍ଭେ ଆମ୍ଭର ପ୍ରିୟ ପୁତ୍ର, ତୁମ୍ଭଠାରେ ଆମ୍ଭର ପରମ ସନ୍ତୋଷ। ଆଉ କାହାର ସାକ୍ଷୀ ଆମମାନଙ୍କୁ ଦରକାର? ମାନେ ସ୍ୱୟଂ ନିଜେ ପରମେଶ୍ୱର କହୁଛନ୍ତି ଯୀଶୁଖ୍ରୀଷ୍ଟ କିଏ ଅଟନ୍ତି। ମାନେ ଏଗେନ୍ ଆଣ୍ଡ ଏଗେନ୍, ଯେମିତି ଡିଫରେଣ୍ଟ ଆଙ୍ଗେଲ୍ସ, ଯେମିତି ଗୋଟେ ହୀରାର ଡିଫରେଣ୍ଟ ଡିଫରେଣ୍ଟ ଆଙ୍ଗେଲ୍ସ ଥାଏ, ମାନେ ମାର୍କ ଆମମାନଙ୍କୁ ଅଲଗା ଅଲଗା ଆଙ୍ଗେଲ୍ସ ଦ୍ୱାରା କହିବା ପାଇଁ ଚାହୁଁଛନ୍ତି କି ଯୀଶୁଖ୍ରୀଷ୍ଟ ଈଶ୍ୱରଙ୍କ ପୁତ୍ର ଅଟନ୍ତି, ଯୀଶୁଖ୍ରୀଷ୍ଟ ଈଶ୍ୱରଙ୍କ ପୁତ୍ର ଅଟନ୍ତି। He is not a ordinary man. ସାଧାରଣ ବ୍ୟକ୍ତି ନୁହନ୍ତି, କୌଣସି ବାବା ନୁହନ୍ତି, ଖାଲି ମାନେ କେବଳ ସୁସ୍ଥକାରୀ ନୁହନ୍ତି। ଯୀଶୁଖ୍ରୀଷ୍ଟ, he is more than a prophet, he is more than a healer, he is the Son of God, he is the Christ. ମାନେ ସେ ହେଉଛନ୍ତି ଈଶ୍ୱରଙ୍କ ପୁତ୍ର। ପ୍ରିୟ ବନ୍ଧୁଗଣ, ଆଜି ସକାଳ ସମୟରେ ଗୀତ ସଂହିତା 2:7, ଯିଶାଇୟ 42:1ରେ ଯେତେବେଳେ ଆମେ ପଢ଼ୁଛେ, ଯୀଶୁ ଖ୍ରୀଷ୍ଟ ଈଶ୍ୱରଙ୍କ ପୁତ୍ର ଅଟନ୍ତି। ଆଉ ଈଶ୍ୱରଙ୍କ ପୁତ୍ରଙ୍କର ଘଟଣା ଆମେ ଏଠାରେ ଦେଖୁଛେ ଯୀଶୁ ଖ୍ରୀଷ୍ଟଙ୍କର ବାପ୍ତିସ୍ମ ବିଷୟରେ, the significance of the baptism of Jesus Christ.
ଯୀଶୁଖ୍ରୀଷ୍ଟ ଏଠାରେ ବାପ୍ତିସ୍ମ ନେଉଛନ୍ତି, ସେ ବାପ୍ତିଜିତ ହେଲେ। ପ୍ରିୟ ବନ୍ଧୁଗଣ, ଯେତେବେଳେ ଆମେ ପଢ଼ୁଛେ ଈଶ୍ୱରଙ୍କ ପୁତ୍ର ସେ ବାପ୍ତିସ୍ମ ନେଲେ, ଯିଶାଇୟ 42:1ରେ ମଧ୍ୟ ଲେଖା ଅଛି କି ତାହାଙ୍କଠାରେ, ପରମେଶ୍ୱର କହୁଛନ୍ତି, ତାହାଙ୍କଠାରେ ଆମ୍ଭର ଚିତ୍ତ ସନ୍ତୁଷ୍ଟ। I am well pleased, ମାନେ God the Father is delighting, ମାନେ he is delighted on his son. ଆମ୍ଭମାନଙ୍କର ଈଶ୍ୱର ସେ ସାଧାରଣ ବ୍ୟକ୍ତି ନୁହନ୍ତି। ମୁଁ ଗୋଟିଏ କଥା ବାରମ୍ବାର କହିବା ପାଇଁ ଚାହେଁ, ଏଇ ମାର୍କ ଲିଖିତ ସୁସମାଚାର ମୁଖ୍ୟ ବିଷୟ ହେଉଛି ଯୀଶୁ ଖ୍ରୀଷ୍ଟ ଈଶ୍ୱରଙ୍କ ପୁତ୍ର ଅଟନ୍ତି। ଆଉ ଈଶ୍ୱରଙ୍କ ପୁତ୍ରଙ୍କ ବିଷୟ ଯେତେବେଳେ ଆମେ ପଢ଼ୁଛେ, ଏଇ ଯେଉଁ ଈଶ୍ୱରଙ୍କ ପୁତ୍ର କ'ଣ ପାଇଁ ଆସିଥିଲେ? ଯଦି ଆପଣ ଯିଶାଇୟ 42:1 ପଢ଼ିବେ, ସେ ନ୍ୟାୟ ବିଚାର କରିବା ପାଇଁ ଆସୁଅଛନ୍ତି। ଯିଶାଇୟରେ ଆମେ ଦେଖୁଛେ, He is the suffering servant, ଦୁଃଖ ଭୋଗକାରୀ ଦାସ ଅଟନ୍ତି। ଈଶ୍ୱରଙ୍କ ପୁତ୍ର କ'ଣ ପାଇଁ ସେ ବାପ୍ତିସ୍ମ ନେଉଛନ୍ତି? କ'ଣ ପାଇଁ ସେ ଡୁବନ ନେଉଛନ୍ତି? ମାର୍କରେ ଆମେ ଦେଖୁଛେ ଆଗକୁ ସେ କ୍ରୁଶରେ ମୃତ୍ୟୁଭୋଗ କରିବା ପାଇଁ, ମୃତ୍ୟୁବରଣ କରିବା ପାଇଁ। ପ୍ରିୟ ବନ୍ଧୁଗଣ, ଯୀଶୁ ଖ୍ରୀଷ୍ଟ ଏ ଧରାକୁ ସେଥିପାଇଁ ଆସିଥିଲେ, ଆମମାନଙ୍କର ସବୁଠାରୁ ବଡ଼ ସମସ୍ୟା ସମାଧାନ କରିବା ପାଇଁ। ଆମେ ତ ଅଯୋଗ୍ୟ ଥିଲୁ, ଆମେ ଈଶ୍ୱରଙ୍କୁ ଖୋଜୁନଥିଲୁ, ଆମେ ତ ପାପରେ ଲିପ୍ତ ଥିଲୁ, ଆମେ ସଂସାର ପଛରେ ଆମେ ଯାଉଥିଲୁ, ଆମ ନିକଟରେ କୌଣସି ଆଶା ନଥିଲା, ଆମ ନିକଟରେ କୌଣସି ଭରସା ନଥିଲା, ଆମେ ଈଶ୍ୱରଙ୍କର ଅବାଧ୍ୟ ଥିଲୁ, ଆମେ ଈଶ୍ୱରଙ୍କର ସନ୍ତାନ ନଥିଲୁ, ଆମେ କ୍ରୋଧର ସନ୍ତାନ ଥିଲୁ। ପ୍ରଭୁଙ୍କର ଧନ୍ୟବାଦ ହଉ, ପ୍ରାୟ 2000 ବର୍ଷ ପୂର୍ବେ ଦ ସନ୍ ଅଫ୍ ଗଡ୍, ଈଶ୍ୱରଙ୍କ ପୁତ୍ର ଦେହ ଧାରଣ କଲେ ଆମମାନଙ୍କ ବଦଳରେ, ଆମମାନଙ୍କ ନିମନ୍ତେ ସେ ଚିହ୍ନିତ ପରିଚିତ ହେବା ନିମନ୍ତେ ବାପ୍ତିସ୍ମ ନେଲେ, ଡୁବନ ନେଲେ, ଯୋହନଙ୍କ ଦ୍ୱାରା ବାପ୍ତିଜିତ ସେ ନେଲେ, ଆଉ କ୍ରୁଶରେ ସେ ମଲେ, ତୃତୀୟ ଦିବସରେ ପୁନରୁତ୍ଥିତ ହେଲେ। ଆଜି ସେ ସ୍ୱର୍ଗରେ ଅଛନ୍ତି ଆଉ ସେ ପୁଣି ଥରେ ଆସୁଅଛନ୍ତି। ତାହାଙ୍କଠାରେ ବିଶ୍ୱାସ କରିବା ଦ୍ୱାରା, ଯୀଶୁଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରିବା ଦ୍ୱାରା ଆଜି ଆମମାନଙ୍କର ସମସ୍ତ ପାପ କ୍ଷମା ହୋଇଯାଇଥାଏ। ଆଜି ଆମମାନଙ୍କ ପାଖରେ ଆଶା ଅଛି। ପ୍ରିୟ ବନ୍ଧୁଗଣ, ଯୀଶୁଙ୍କଠାରେ ବିଶ୍ୱାସ କରିବା ଦ୍ୱାରା, ସେଥିପାଇଁ ଆଜି ଆମମାନେ ଯେଉଁ ଗୀତ ଗାଉଥିଲୁ, ଯଦି ବା ଦୁଃଖ ସଙ୍କଟ ଆସେ, ତାହାଙ୍କ ପ୍ରେମରୁ କେହି ବିଚ୍ଛିନ୍ନ କରିପାରିବ ନାହିଁ। କ'ଣ ପାଇଁ ବିଚ୍ଛିନ୍ନ କରିପାରିବ ନାହିଁ? କ'ଣ ପାଇଁ? କାହା ସକାଶେ? Because of the Son of God. ଯୀଶୁ ଖ୍ରୀଷ୍ଟ ଈଶ୍ୱରଙ୍କ ପୁତ୍ର ଅଟନ୍ତି। ତାହାଙ୍କଠାରେ ଭରସା ରଖିବା ଦ୍ୱାରା, ତାହାଙ୍କ ଜୀବନ ଦ୍ୱାରା, ତାହାଙ୍କ ମୃତ୍ୟୁ ଦ୍ୱାରା, ତାହାଙ୍କ ପୁନରୁତ୍ଥାନ ଦ୍ୱାରା, ତାହାଙ୍କର ମହାନ କାର୍ଯ୍ୟ ଦ୍ୱାରା ଆଜି ଆମ ପାଖରେ ଆଶା ଅଛି। ସେଥିପାଇଁ ପ୍ରଥମରେ ଆମମାନେ ତାହାଙ୍କର ପ୍ରଶଂସା କରିବା ଦରକାର। Praise Him. Is marvelous God, wonderful God, He is magnificent God. ସେ ଅଦ୍ୱିତୀୟ ଈଶ୍ୱର ଅଟନ୍ତି, ମହାନ ଈଶ୍ୱର ଅଟନ୍ତି। There is no one like Him. ତାହାଙ୍କ ତୁଲ୍ୟ ଆଉ କେହି ନାହିଁ। ପ୍ରିୟ ବନ୍ଧୁଗଣ, ଏହି ସଂସାରରେ, ଏହି ଜଗତରେ ଯୀଶୁଖ୍ରୀଷ୍ଟଙ୍କ ପରି, ସତରେ ଯେମିତି ଆମେ ଗୀତ ଗାଇଥାଉ, ଯୀଶୁଙ୍କ ପରି ଆଉ କିଏ ପ୍ରେମ କରିପାରେ? ଯୀଶୁଙ୍କ ପରି ଆଉ କିଏ ଶାନ୍ତି ଦେଇପାରେ? ଯୀଶୁଙ୍କ ପରି ଆଉ କିଏ କ୍ଷମା ଦେଇପାରେ? ଜଗତରେ ଆଉ କେହି ନାହିଁ ପରମେଶ୍ୱର। ପ୍ରିୟ ବନ୍ଧୁଗଣ, ପ୍ରଥମରେ ତାହାଙ୍କର ସ୍ତୁତି କରନ୍ତୁ, ତାହାଙ୍କର ପ୍ରଶଂସା କରନ୍ତୁ। Praise God that He is the Son of God. ଦ୍ୱିତୀୟରେ ପ୍ରିୟ ବନ୍ଧୁଗଣ, ଯୀଶୁ ଖ୍ରୀଷ୍ଟ ଯେତେବେଳେ ବାପ୍ତିସ୍ମ ନେଲେ, ଯୀଶୁଖ୍ରୀଷ୍ଟଙ୍କୁ ବାପ୍ତିସ୍ମ ନେବାର ଆବଶ୍ୟକତା ନଥିଲା, ତାଙ୍କୁ ମନ ପରିବର୍ତ୍ତନ କରିବାର ଆବଶ୍ୟକତା ନଥିଲା। ମାତ୍ର ଏଇଠାରେ ଆମେ ଦେଖୁଛେ, ଆଜି ମାର୍କ ଆମମାନଙ୍କୁ କହିବା ପାଇଁ ଚାହୁଁଛନ୍ତି, He is the Son of God. What should be our response? ଯଦି ଯୀଶୁଖ୍ରୀଷ୍ଟ ଈଶ୍ୱରଙ୍କ ପୁତ୍ର ଅଟନ୍ତି, ତାହେଲେ ଆମମାନଙ୍କର ରେସ୍ପନ୍ସ କ'ଣ ହେବା ଦରକାର? ଆମମାନଙ୍କର ପ୍ରତ୍ୟୁତ୍ତର କ'ଣ ହେବା ଦରକାର? ମାର୍କ କହିବା ପାଇଁ ଚାହୁଁଛନ୍ତି, Repent and believe in the Son of God. ବୁଝିପାରୁଛନ୍ତି କି? ଯୀଶୁଖ୍ରୀଷ୍ଟ ଈଶ୍ୱରଙ୍କ ପୁତ୍ର ଅଟନ୍ତି। ଯଦି ସେ ଈଶ୍ୱରଙ୍କ ପୁତ୍ର ଅଟନ୍ତି, ତାହେଲେ ଆମମାନଙ୍କ ପାଇଁ ଆମମାନଙ୍କୁ କ'ଣ କରିବା ଦରକାର? ଆଜି ଅନେକ ଲୋକମାନେ ଈଶ୍ୱରଙ୍କ ପୁତ୍ରଙ୍କ ଠାରେ ବିଶ୍ୱାସ କରୁନାହାନ୍ତି। ଆଜି ଅନେକ ଲୋକମାନେ ଅଛନ୍ତି ଯେଉଁମାନେ ଯୀଶୁଖ୍ରୀଷ୍ଟ କିଏ ସେମାନେ ଜାଣିନାହାନ୍ତି। ଯଦି ଆଜି ସକାଳ ସମୟରେ ଆଜି ଆମମାନେ ଏଇ ବାକ୍ୟ ଶୁଣୁଅଛୁ, ଯୀଶୁଖ୍ରୀଷ୍ଟ ଈଶ୍ୱରଙ୍କ ପୁତ୍ର ଅଟନ୍ତି, ତାହେଲେ ମାର୍କ ସେଇ ସମୟରେ ତାଙ୍କ ପାଠକମାନଙ୍କୁ ମଧ୍ୟ କହୁଛନ୍ତି, ଆଜି ଆମମାନଙ୍କୁ ମଧ୍ୟ ଈଶ୍ୱରଙ୍କ ବାକ୍ୟ ଶିକ୍ଷା ଦିଏ, Repent and believe in the Lord of Jesus Christ, the Son of God. Repent, ପାପରୁ ପଶ୍ଚାତାପ କରନ୍ତୁ, ଅନୁତାପ କରନ୍ତୁ। ଯୀଶୁ ଖ୍ରୀଷ୍ଟ ଈଶ୍ୱରଙ୍କ ପୁତ୍ର ଅଟନ୍ତି, ତାହାଙ୍କଠାରେ ଭରସା ରଖନ୍ତୁ। He is the Son of God and He is coming again. ସେ ପୁଣି ଥରେ ଆସୁଅଛନ୍ତି, ନ୍ୟାୟ ବିଚାର କରିବା ପାଇଁ ସେ ଆସୁଅଛନ୍ତି। ଆଉ ଶେଷରେ ପ୍ରିୟ ବନ୍ଧୁଗଣ, ଯେମିତି ଗଡ୍ ଦ ଫାଦର ଡିଲାଇଟେଡ୍, ଈଶ୍ୱର ପିତା ଈଶ୍ୱର ତାଙ୍କ ପୁତ୍ରଙ୍କ ଠାରେ, ସେ ଲେଖା ଅଛି, ତୁମ୍ଭଠାରେ ଆମ୍ଭର ପରମ ସନ୍ତୋଷ। ଆଜି ସକାଳ ସମୟରେ are we delighting in Him? କ'ଣ ଆମେ ସେ ଈଶ୍ୱରଙ୍କ ପୁତ୍ରଙ୍କ ଠାରେ ଆମେ ସନ୍ତୁଷ୍ଟ ଅଟୁ କି? କ'ଣ ଆମେ ସେ ଈଶ୍ୱରଙ୍କ ପୁତ୍ରଙ୍କ ଠାରେ ଆନନ୍ଦିତ ଅଟୁ କି? ଟିକେ ଚିନ୍ତା କରିବା ଦରକାର। God the Father were delighted in His Son. ଆଜି ଏଇ ସକାଳ ସମୟରେ let us evaluate ourselves. କେଉଁଠାରେ ଆମେ ଆନନ୍ଦିତ ଅଟୁ? କେଉଁ ଜିନିଷରେ, କେଉଁ ବସ୍ତୁରେ? କ'ଣ ଆଜି ସକାଳ ସମୟରେ ଆମେ କହିପାରିବା, "Yes, I am delighted in the Son of God"? ମୁଁ ଆଜି ଈଶ୍ୱରଙ୍କ ପୁତ୍ରଙ୍କ ଠାରେ ଆନନ୍ଦିତ ଅଟେ। ଆଜି ମୁଁ ଈଶ୍ୱରଙ୍କ ପୁତ୍ରଙ୍କ ଠାରେ ମୁଁ ଆଜି ଆନନ୍ଦିତ ଅଟେ। ଆଜି ଆମେ ଚିନ୍ତା କରିବା ଦରକାର, କ'ଣ କେଉଁ ବିଷୟରେ ଆମେ ଆଜି ଆନନ୍ଦିତ ଅଟୁ? କେଉଁ ବିଷୟରେ ଆଜି ଆମେ ସନ୍ତୁଷ୍ଟ ଅଟୁ? ଜଣେ ପ୍ରଭୁଙ୍କର ଦାସ କହିଲେ, "God is most glorified in us when we are most satisfied in Him." କେତେବେଳେ ପରମେଶ୍ୱର ଗୌରବାନ୍ୱିତ ହୋଇଥାନ୍ତି? ଯେତେବେଳେ ଆମେ ତାହାଙ୍କଠାରେ ସନ୍ତୁଷ୍ଟ ହୋଇଥାଉ। ୟେସ୍, ଆମେ ତାହାଙ୍କୁ ଗୋଟେ ଟ୍ରେଜର, ୟେସ୍, ଯୀଶୁ ଖ୍ରୀଷ୍ଟ ହିଁ ମୋ ପାଇଁ ଯଥେଷ୍ଟ, ଯୀଶୁ ଖ୍ରୀଷ୍ଟ ହିଁ ମୋ ପାଇଁ ସବୁକିଛି। ଚାକିରି ଥାଉ, ଘର ଥାଉ, ଯାହା ବି ଥାଉ, ଦୁଃଖ ଆସୁ, ସମସ୍ୟା ଆସୁ, ନୋ ପ୍ରୋବ୍ଲେମ୍। ଗଡ୍ ମାନେ Jesus is sufficient for me. He is my the greatest treasure. ସେ ହେଉଛନ୍ତି ମୋ ପାଇଁ ସେ ଭଣ୍ଡାର, ସେଇ ସମ୍ପଦ। ଯଦି ଯୀଶୁ ଅଛନ୍ତି, ତାହେଲେ ମୋ ପାଇଁ ସବୁକିଛି ଅଛି। Let us evaluate. ଆସନ୍ତୁ ଆମେ ନିଜ ଜୀବନକୁ ସମୀକ୍ଷା କରିବା। Are we delighting in Him? ଆଜି ଆମେ କେଉଁ ବିଷୟରେ ଆନନ୍ଦିତ? କେଉଁ ବିଷୟରେ ଆମେ କ'ଣ ଆଜି ସନ୍ତୁଷ୍ଟ ଅଛୁ କି? ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଆଜି ଏଇ ମାର୍କ ଲିଖିତ 1ରୁ ଆମେ ଦେଖିଲୁ ମାର୍କଙ୍କ ସାକ୍ଷ୍ୟ, ଭାବବାଦୀମାନଙ୍କ ସାକ୍ଷ୍ୟ, ବାପ୍ତିଜକ ଯୋହନଙ୍କ ସାକ୍ଷ୍ୟ, ପବିତ୍ର ଆତ୍ମା ଈଶ୍ୱରଙ୍କ ସାକ୍ଷ୍ୟ, ପିତା ପରମେଶ୍ୱରଙ୍କ ସାକ୍ଷ୍ୟ। କ'ଣ ସେମାନେ ସାକ୍ଷ୍ୟ ଦେଉଛନ୍ତି? ଗୋଟିଏ ବିଷୟ, ଯୀଶୁ ଈଶ୍ୱରଙ୍କ ପୁତ୍ର ଅଟନ୍ତି ଆଉ ତାହାଙ୍କଠାରେ ଭରସା ରଖନ୍ତୁ ଆଉ ତାହାଙ୍କଠାରେ ଆନନ୍ଦିତ ରହନ୍ତୁ। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମେମାନେ ନିଜର ଚକ୍ଷୁକୁ ବନ୍ଦ କରିବା।